ସ୍ୱାଗତ। ଆମେ ଆଜି ପୁଣି ଥରେ ଏକାଠି ହୋଇଛେ ସେପ୍ଟେମ୍ବର 2025ର କରେଣ୍ଟ ଆଫେୟାର୍ସ ଆଲୋଚନା ପାଇଁ, ଆଉ ଏହା ହେଉଛି ଆମର ଦ୍ୱିତୀୟ ଭାଗ।
ହଁ, ଗତ ଭାଗରେ ଆମେ ଜାତୀୟ, ରାଜ୍ୟ, ନିଯୁକ୍ତି, ପୁରସ୍କାର ଏସବୁ ବିଷୟରେ କଥା ହୋଇଥିଲେ।
ଠିକ୍। ତ ଆଜି ଆମେ ମୁଖ୍ୟତଃ କ୍ରୀଡ଼ା ଜଗତର ଯାହା ସବୁ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ରହିଛି, ସେଗୁଡ଼ିକ ଉପରେ ଧ୍ୟାନ ଦେବା।
ହଁ, ଆଉ ଯେହେତୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏସବୁ ଗୁରୁତ୍ୱପୂର୍ଣ୍ଣ, ଆମେ ଏହାକୁ ପ୍ରଶ୍ନ ଉତ୍ତର ଆକାରରେ କରିବା, ଯେମିତି ମନେ ରଖିବାକୁ ସହଜ ହେବ।
ଏକଦମ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା। ପ୍ରଥମ ପ୍ରଶ୍ନ ଆସୁଛି କ୍ରିକେଟରୁ। Question 81. Which company has been announced as the new sponsor of the Indian cricket team by BCCI in a 3-year contract worth rupees 579 crores? Options ଅଛି A. Byju's, B. Dream 11, C. Apollo Tyres ଆଉ D. MPL.
ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଆପୋଲୋ ଟାୟାର୍ସ।
ଆଚ୍ଛା, Apollo Tyres.
ହଁ, ବିସିସିଆଇ ମାନେ ଆମ ଭାରତୀୟ କ୍ରିକେଟ ବୋର୍ଡ, ସେମାନେ ଘୋଷଣା କରିଛନ୍ତି ଯେ ଆପୋଲୋ ଟାୟାର୍ସ ହେବ ଆମ ଟିମ୍ ଇଣ୍ଡିଆର ନୂଆ ସ୍ପନ୍ସର। ଆଉ ଏଇଟା ଗୋଟେ 3 ବର୍ଷିଆ ଚୁକ୍ତି, ଯାହାର ମୂଲ୍ୟ ହେଉଛି ପାଖାପାଖି 579 କୋଟି ଟଙ୍କା। ତ ବହୁତ ବଡ଼ ଡିଲ୍ କହିବାକୁ ଗଲେ।
589 କୋଟି, ବାহ! ତାହେଲେ ପୂର୍ବ ସ୍ପନ୍ସରମାନଙ୍କ ଠାରୁ ଏହା ବେଶ ଅଧିକ ନା?
ହଁ, ନିଶ୍ଚିତ ଭାବରେ। ପୂର୍ବ ସ୍ପନ୍ସରମାନଙ୍କୁ ଏହା ପଛରେ ପକେଇ ଦେଇଛି।
ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ମଧ୍ୟ କ୍ରିକେଟରୁ, କିନ୍ତୁ ଏଇଟା ଆନ୍ତର୍ଜାତୀୟ ସ୍ତରର। Question 82. Which country's cricket body was suspended by the ICC due to governance concerns? Options: A. Canada, B. South Africa, C. United States of America, D. West Indies. କୋଉ ଦେଶର କ୍ରିକେଟ ବଡି?
ଏଠି ସଠିକ ଉତ୍ତର ହେଉଛି C, United States of America, ମାନେ ଆମେରିକା।
ଓହୋ, ଆମେରିକା। କାହିଁକି?
ଦେଖନ୍ତୁ, ଆଇସିସି ମାନେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ, ସେମାନେ ୟୁଏସ୍ଏ କ୍ରିକେଟକୁ ନିଲମ୍ବିତ କରିଛନ୍ତି, କାରଣ ସେଠି ନେତୃତ୍ୱ ଆଉ ପ୍ରଶାସନକୁ ନେଇ କିଛି ସମସ୍ୟା ଲାଗି ରହିଥିଲା, ଗଭର୍ଣ୍ଣାନ୍ସ ଇସ୍ୟୁ ଯାହାକୁ କହନ୍ତି। କିନ୍ତୁ ଗୋଟେ ଭଲ କଥା ହେଉଛି, ଏହି ନିଲମ୍ବନ ସତ୍ତ୍ୱେ ବି ଆମେରିକାର ପୁରୁଷ ଦଳ ଯେଉଁ ଆଗାମୀ ଟି20 ବିଶ୍ୱକପ୍ ଅଛି, ସେଥିରେ ଖେଳିପାରିବେ।
ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ଆଚ୍ଛା, ଏବେ ଆସିବା ଭାରତୀୟ କ୍ରିକେଟକୁ, ଆଉ ବିଶେଷ କରି ମହିଳା cricket. Question 83. Which Indian cricketer broke Virat Kohli's record by scoring the fastest century in ODI cricket by an Indian player? Options ଅଛି A. Rohit Sharma, B. Shubman Gill, C. Smriti Mandhana, D. Harmanpreet Kaur. କିଏ ଏହି ରେକର୍ଡ ଭାଙ୍ଗିଛନ୍ତି?
ଏହି ରେକର୍ଡ କରିଛନ୍ତି ଆମର ଷ୍ଟାର ବ୍ୟାଟର ସି, ସ୍ମୃତି ମନ୍ଧାନା।
ବାহ, ସ୍ମୃତି ମନ୍ଧାନା।
ହଁ, ସେ ଏକଦିବସୀୟ ମ୍ୟାଚ୍ରେ ମାନେ ଓଡିଆଇରେ ସବୁଠୁ ଦ୍ରୁତ ଶତକ ହାସଲ କରିବାରେ ନୂଆ ଭାରତୀୟ ରେକର୍ଡ କରିଛନ୍ତି।
କେତେ ବଲରେ?
ସେ 2025ରେ ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟେ ମ୍ୟାଚ୍ ଖେଳୁଥିଲେ ଆଉ ସେଥିରେ ମାତ୍ର 50 ବଲ୍ରେ ଶତକ ହାସଲ କରିଦେଲେ।
50 ବଲ୍। ଆଉ କୋହଲିଙ୍କ ରେକର୍ଡ କେତେ ଥିଲା?
ବିରାଟ କୋହଲିଙ୍କ ରେକର୍ଡ ଥିଲା 52 ବଲ୍ରେ ଶତକ, ଯାହା ସେ 2013ରେ କରିଥିଲେ। ତ ସ୍ମୃତି ତାକୁ ଭାଙ୍ଗି ଦେଇଛନ୍ତି।
ଚମତ୍କାର। ସ୍ମୃତି ମାନ୍ଧାନାଙ୍କ ପାଇଁ ଏଇଟା ଏକ ବଡ଼ ଉପଲବ୍ଧି। ଆଚ୍ଛା, ମହିଳା କ୍ରିକେଟରୁ ଆଉ ଗୋଟେ ପ୍ରଶ୍ନ। Question 84. The ICC announced a record prize money of 40 crore INR for the winners of which upcoming tournament in 2025? Options: A. Women's T20 World Cup, B. Women's World Cup, C. Champions Trophy, D. Women's Asia Cup. 40 କୋଟି ଟଙ୍କା ପୁରସ୍କାର କୋଉ ଟୁର୍ଣ୍ଣାମେଣ୍ଟ ପାଇଁ?
ଏଇଟା ହେଉଛି ବି, ଆଇସିସି ୱିମେନ୍ସ ୱାର୍ଲଡ କପ୍ 2025, ମାନେ ମହିଳା ବିଶ୍ୱକପ୍ ପାଇଁ। ହଁ, ଆଇସିସି ଏଥର ମହିଳା ବିଶ୍ୱକପ୍ ପାଇଁ ପୁରସ୍କାର ରାଶି ବହୁତ ବଢ଼ାଇ ଦେଇଛି। ବିଜେତା ଦଳକୁ ମିଳିବ 40 କୋଟି ଟଙ୍କା।
ବାପରେ, ଏଇଟା ତ ବହୁତ ବେଶୀ ବୃଦ୍ଧି।
ହଁ, ପାଖାପାଖି 297% ବୃଦ୍ଧି ହୋଇଛି ପୂର୍ବ ସଂସ୍କରଣ ତୁଳନାରେ। ଏଇଟା ଦେଖାଉଛି ଯେ ମହିଳା କ୍ରିକେଟକୁ କେତେ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚୟ, ବହୁତ ଭଲ କଥା। ଆଚ୍ଛା, କ୍ରିକେଟ ପରେ ଏବେ ଟିକେ ଟେନିସ୍ କଥା ହେବା।
ଏହି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆପଣଙ୍କର ଲାଇକ୍ ଓ ସେୟାର ଆମକୁ ଜଣାଏ ଆପଣ କେଉଁ ଟପିକ୍ ବେଶୀ ପସନ୍ଦ କରୁଛନ୍ତି, ଆଉ ଆମେ ଠିକ୍ ସେଇଭଳି ଭିଡିଓ ଆପଣଙ୍କ ପାଇଁ ଅଧିକ ଆଣିପାରିବୁ।
ବହୁତ ଭଲ କଥା। ଆଚ୍ଛା, କ୍ରିକେଟ ପରେ ଏବେ ଟିକେ ଟେନିସ୍ କଥା ହେବା। US Open. Question 85. Who won the US Open men's singles title in 2025? Options: A. Novak Djokovic, B. Rafael Nadal, C. Carlos Alcaraz, D. Daniil Medvedev.
2025 US open ପୁରୁଷ ସିଙ୍ଗଲ୍ସ ଜିତିଛନ୍ତି
C. Carlos Alcaraz.
ହଁ, ସ୍ପେନ୍ର ଯୁବ ତାରକା।
ଏକ୍ଜାକ୍ଟଲି।
ସେ ଫାଇନାଲରେ ଇଟାଲୀର ଜାନିକ୍ ସିନରଙ୍କୁ ହରାଇଲେ। ମ୍ୟାଚ୍ଟା 4 ସେଟ୍ ଯାଏଁ ଯାଇଥିଲା। ବେଶ ସଂଘର୍ଷପୂର୍ଣ୍ଣ ଥିଲା। ଏହା ତାଙ୍କର ଆଉ ଏକ ଗ୍ରାଣ୍ଡ ସ୍ଲାମ୍। ଏହି ବିଜୟ ପରେ ଟେନିସ୍ ଦୁନିଆରେ ତାଙ୍କର ସ୍ଥିତି ଆହୁରି ମଜବୁତ ହୋଇଛି।
ଆଚ୍ଛା, ଆଉ ମହିଳା ବର୍ଗରେ କିଏ ଜିତିଲେ?
Question 86. Who defeated Amanda Anisimova to win her second consecutive US Open women's singles title? Options: A. Iga Swiatek, B. Aryna Sabalenka, C. Coco Gauff, D. Naomi Osaka. କିଏ ଜିତିଲେ ଲଗାତାର ଦ୍ୱିତୀୟ ଥର?
ଏହାର ଉତ୍ତର ହେଉଛି ବି, ଅରିନା ସବାଲେଙ୍କା।
ସବାଲେଙ୍କା?
ହଁ, ବେଲାରୁସର ଖେଳାଳି।
ସେ ଫାଇନାଲରେ ଆମେରିକାର ଆମାଣ୍ଡା ଏନିସିମୋଭାଙ୍କୁ ସିଧା ସେଟ୍ରେ ହରାଇଛନ୍ତି। ଆଉ ଏହା ହେଉଛି ତାଙ୍କର ଲଗାତାର ଦ୍ୱିତୀୟ ୟୁଏସ୍ ଓପନ୍ ଟାଇଟଲ୍।
ଲଗାତାର ଦ୍ୱିତୀୟ, ବାଃ!
ହଁ, କହିବାକୁ ଗଲେ ସେରେନା ୱିଲିୟମ୍ସଙ୍କ ପରେ ସେ ହେଉଛନ୍ତି ପ୍ରଥମ ମହିଳା ଖେଳାଳି ଯିଏ ଏମିତି ଲଗାତାର ଦୁଇଥର ୟୁଏସ୍ ଓପନ୍ ଜିତିଛନ୍ତି।
ବହୁତ ବଡ଼ କଥା। ଆଚ୍ଛା, ଟେନିସ୍ ପରେ ଏବେ hockey. Question 87. In the Hockey Asia Cup 2025, India recently defeated which country by 4-3? Options: A. Japan, B. China, C. Pakistan, D. South Korea. Bharat କାହାକୁ ହରାଇଲା?
ଏହି ପ୍ରଶ୍ନର ଉତ୍ତର ହେଉଛି ବି, ଚାଇନା।
ଚୀନକୁ 4-3 ଗୋଲରେ?
ହଁ, ପୁରୁଷ ହକି ଏସିଆ କପ୍ 2025ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା। ଆମ ଭାରତୀୟ ଦଳ ଚୀନକୁ 4-3ରେ ହରାଇଲା।
ଆଚ୍ଛା, ଏହି ବିଜୟର ଗୁରୁତ୍ୱ କ'ଣ?
ଏହି ବିଜୟ ଦ୍ୱାରା ଭାରତ ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିବା ଦିଗରେ ଆଉ ପାଦେ ଆଗେଇଲା। ଦଳର ମନୋବଳ ବି ବଢ଼ିଲା।
ବହୁତ ବଢ଼ିଆ। ହଉ, ଏବେ ଭାରୋତ୍ତୋଳନ କଥା ଦେଖିବା। Question 88. How many medals did India win at the Commonwealth Weightlifting Championships Finale 2025? Options: A. 10, B. 11, C. 13, D. 15. କେତେଟା ପଦକ ଜିତିଲା ଭାରତ?
ଭାରତ ଏଥିରେ ମୋଟ ସି, 13ଟି ପଦକ ଜିତିଛି।
13ଟି ପଦକ?
ହଁ, ଏହି ଚାମ୍ପିଅନସିପ୍ଟା ଅହମ୍ମଦାବାଦରେ ହୋଇଥିଲା। 25ତମ କମନୱେଲ୍ଥ ଭାରୋତ୍ତୋଳନ ଚାମ୍ପିଅନସିପ୍। ଆମ ଭାରତୀୟ ଖେଳାଳିମାନେ ବହୁତ ଭଲ ପ୍ରଦର୍ଶନ କଲେ। ସେମାନେ ମୋଟ 13ଟା ମେଡାଲ ଜିତିଲେ, ଆଉ ସେଥିରୁ ଚାରୋଟା ଥିଲା ସୁନା ପଦକ। ତ ଏହି ପ୍ରଦର୍ଶନ ବଳରେ ଭାରତ ପଦକ ତାଲିକାରେ 1 ନମ୍ବରରେ ରହିଲା।
ବାଃ, ଏଇଟା ତ ବହୁତ ଗର୍ବର କଥା। ଆଚ୍ଛା, ଏବେ ଗୋଟେ ନୂଆ ଖେଳ ବିଷୟରେ ପ୍ରଶ୍ନ ଅଛି। Question 89. India will send its first ever national team to participate in which international sports event? Options: A. Kabaddi World Cup, B. Pickleball World Cup, C. Squash World Cup, D. Polo World Cup. କୋଉ ନୂଆ ଖେଳ ପାଇଁ ଭାରତ ପ୍ରଥମ ଥର ଟିମ୍ ପଠାଉଛି?
ଏହି ନୂଆ ଖେଳଟି ହେଉଛି ବି, ପିକଲ ବଲ୍ ୱାର୍ଲଡ କପ୍।
ପିକଲ ବଲ୍? ଏଟା କି ଖେଳ?
ହଁ, ପିକଲ ବଲ୍। ଏଟା କହିବାକୁ ଗଲେ ଟେନିସ୍, ବ୍ୟାଡମିଣ୍ଟନ ଆଉ ଟେବୁଲ ଟେନିସ୍ର ଗୋଟେ ମିଶ୍ରଣ ଭଳି। ଆମ ଭାରତରେ ଏବେ ଧୀରେ ଧୀରେ ଏହାର ଲୋକପ୍ରିୟତା ବଢ଼ୁଛି। ତ ଆମେରିକାର ଫ୍ଲୋରିଡାରେ ଏହାର ବିଶ୍ୱକପ୍ ହେବାକୁ ଯାଉଛି, ଆଉ ଭାରତ ସେଥିପାଇଁ ପ୍ରଥମ ଥର ପାଇଁ ଗୋଟେ ଅଫିସିଆଲ ଜାତୀୟ ଦଳ ପଠାଇବ।
ବହୁତ ଭଲ କଥା। ନୂଆ ନୂଆ ଖେଳରେ ଭାରତ ଆଗକୁ ଆସୁଛି। ହଉ, ଏବେ badminton. Question 90. Satwik Sairaj Rankireddy and Chirag Shetty recently won a bronze medal at which event? Options: A. Asian Games 2023, B. Thomas Cup 2024, C. BWF World Championships 2025, D. Sudirman Cup 2025. Satwik Chirag ଯୋଡ଼ି କୋଉଠି ବ୍ରଞ୍ଜ ଜିତିଲେ?
ସେମାନେ ସି, BWF world championships 2025ରେ ବ୍ରଞ୍ଜ ପଦକ ଜିତିଛନ୍ତି।
ବିଶ୍ୱ ଚାମ୍ପିଅନସିପ୍ରେ?
ହଁ, ପ୍ୟାରିସରେ ଏହି BWF ବିଶ୍ୱ ଚାମ୍ପିଅନସିପ୍ ହୋଇଥିଲା। ଆମର ଏହି ଶୀର୍ଷ ଡବଲ୍ସ ଯୋଡ଼ି ସାତ୍ୱିକ ଆଉ ଚିରାଗ ବ୍ରଞ୍ଜ ପଦକ ହାସଲ କଲେ। ଏମାନଙ୍କର ପ୍ରଦର୍ଶନ ତ ସବୁବେଳେ ଭଲ ରହୁଛି।
ନିଶ୍ଚୟ। ଭାରତୀୟ ବ୍ୟାଡମିଣ୍ଟନ ପାଇଁ ଏହା ଗର୍ବର ବିଷୟ। ଆଚ୍ଛା, ବ୍ୟାଡମିଣ୍ଟନ ପରେ ଏବେ boxing. Question 91. The World Boxing Championships 2025 recently kicked off in which city? Options: A. Paris, France, B. Liverpool, UK, C. New York, USA, D. Berlin, Germany.
କୋଉ ସହରରେ ଆରମ୍ଭ ହୋଇଛି ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍?
ଏହି ଚାମ୍ପିଅନସିପ୍ ଆରମ୍ଭ ହୋଇଛି ବି, ଲିଭରପୁଲ, ୟୁକେରେ।
ଲିଭରପୁଲରେ?
ହଁ, ଇଂଲଣ୍ଡର ଲିଭରପୁଲରେ 2025 ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ ଆରମ୍ଭ ହୋଇଯାଇଛି। ଆଉ ଭାରତରୁ ଏକ ବହୁତ ଶକ୍ତିଶାଳୀ ଦଳ ଯାଇଛି।
କିଏ କିଏ ଅଛନ୍ତି ମୁଖ୍ୟତଃ?
ଦେଖନ୍ତୁ, ଆମର ବିଶ୍ୱ ଚାମ୍ପିୟନ ନିଖତ ଜରିନ ଅଛନ୍ତି, ଅଲିମ୍ପିକ ପଦକ ବିଜେତା ଲଭଲିନା ବୋର୍ଗୋହେନ୍ ଅଛନ୍ତି। ଏମାନଙ୍କ ଉପରେ ପଦକ ଆଶା ବହୁତ ଅଛି।
ନିଶ୍ଚୟ, ଆଶା କରିବା ସେମାନେ ଭଲ ପ୍ରଦର୍ଶନ କରିବେ। ଆଚ୍ଛା, ଗୋଟେ ଖବର ଅଛି ଯେ ଭାରତ ଏକ ବଡ଼ ଇଭେଣ୍ଟ ଆୟୋଜନ କରୁଛି। Question 92. Which country will host the 28th Asian Table Tennis Team Championships in October 2025? Options: A. Japan, B. China, C. India, D. South Korea. କିଏ ଆୟୋଜନ କରୁଛି ଏସିଆନ୍ ଟିଟି ଚାମ୍ପିଅନସିପ୍?
ଏହା ଆୟୋଜନ କରିବ ଆମ ଦେଶ, ସି, ଇଣ୍ଡିଆ।
ଭାରତ। କୋଉଠି ହେବ?
ଏଇଟା ଆମ ଓଡ଼ିଶାରେ ହେବ, ଭୁବନେଶ୍ୱରରେ, ଅକ୍ଟୋବର 11ରୁ 15 ପର୍ଯ୍ୟନ୍ତ।
ବା, ଭୁବନେଶ୍ୱରରେ!
ହଁ, 28ତମ ଏସିଆ ଟେବଲ ଟେନିସ୍ ଟିମ୍ ଚାମ୍ପିଅନସିପ୍। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟୁର୍ଣ୍ଣାମେଣ୍ଟ 2026ରେ ହେବାକୁ ଥିବା ଆଇଟିଟିଏଫ୍ ବିଶ୍ୱ ଟିମ୍ ଚାମ୍ପିଅନସିପ୍ ପାଇଁ ଗୋଟେ ଯୋଗ୍ୟତା ପର୍ଯ୍ୟାୟ ଭଳି କାମ କରିବ।
ବହୁତ ବଢ଼ିଆ। ଓଡ଼ିଶା ପାଇଁ ଏହା ଗର୍ବର ବିଷୟ। ହଉ, ଏବେ ଫୁଟବଲ କଥା। Question 93. India defeated which country to clinch the bronze medal in the CAFA Nations Cup 2025? Options: A. Uzbekistan, B. Kyrgyzstan, C. Oman, D. Tajikistan. CAFA Nations Cup ରେ ଭାରତ କାହାକୁ ହରାଇ ବ୍ରୋଞ୍ଜ ଜିତିଲା?
ଭାରତ ଏହି ମ୍ୟାଚ୍ରେ ସି, ଓମାନକୁ ପରାସ୍ତ କରିଛି।
ଓମାନକୁ?
ହଁ, ସିଏଏଫ୍ଏ ମାନେ ସେଣ୍ଟ୍ରାଲ ଏସିଆନ୍ ଫୁଟବଲ ଆସୋସିଏସନ। ତ ଏହି ନେସନ୍ସ କପ୍ରେ ଆମ ଭାରତୀୟ ଫୁଟବଲ ଦଳ ବ୍ରୋଞ୍ଜ ପଦକ ଜିତିଲା।
କେମିତି ଜିତିଲା?
ମ୍ୟାଚ୍ଟା ଡ୍ର ହୋଇଯାଇଥିଲା 1-1ରେ। ତାପରେ ପେନାଲ୍ଟି ସୁଟ୍ ଆଉଟ୍ ହେଲା ଆଉ ସେଥିରେ ଭାରତ 3-2ରେ ଜିତିଗଲା। ଆଉ ଗୋଟେ ମଜା କଥା ହେଉଛି, ଆନ୍ତର୍ଜାତୀୟ ଫୁଟବଲରେ ଓମାନ ବିପକ୍ଷରେ ଏଇଟା ଭାରତର ପ୍ରଥମ ବିଜୟ।
ପ୍ରଶ୍ନ question 94. India won a historic gold medal in which sport's men's compound event at the World Championships? Options: A. Shooting, B. Wrestling, C. Archery, D. Weightlifting. କୋଉ ଖେଳରେ ଭାରତକୁ ଐତିହାସିକ ସ୍ୱର୍ଣ୍ଣ ମିଳିଲା?
ଏହି ସ୍ୱର୍ଣ୍ଣ ପଦକ ଆସିଛି ସି, ଆର୍ଚରୀରେ, ତୀରନ୍ଦାଜିରେ।
ଆର୍ଚରୀରେ? ବାଃ!
ହଁ, ଏଇଟା ଭାରତୀୟ ଆର୍ଚରୀ ପାଇଁ ଗୋଟେ ବହୁତ ବଡ଼ ମୁହୂର୍ତ୍ତ। ବିଶ୍ୱ ତୀରନ୍ଦାଜି ଚାମ୍ପିଅନସିପ୍ସରେ ଆମ ପୁରୁଷ କମ୍ପାଉଣ୍ଡ ଟିମ୍, ସେମାନେ ଫାଇନାଲରେ ଫ୍ରାନ୍ସ ଭଳି ଶକ୍ତିଶାଳୀ ଦଳକୁ ହରାଇଲେ।
ଫ୍ରାନ୍ସକୁ?
ହଁ, ଆଉ ଏମିତି କରି ସେମାନେ ପ୍ରଥମ ଥର ପାଇଁ ବିଶ୍ୱ ଚାମ୍ପିଅନସିପ୍ରେ ସୁନା ପଦକ ଜିତି ଇତିହାସ ରଚିଲେ।
ବହୁତ ବଢ଼ିଆ। ଭାରତୀୟ ତୀରନ୍ଦାଜି ବହୁତ ଆଗକୁ ଯାଉଛି। ଆଚ୍ଛା, ପୁଣି ଟେନିସକୁ ଫେରିବା। Davis Cup. Question 95. India recently defeated which country to qualify for the 2026 Davis Cup? Options: A. Spain, B. Germany, C. Switzerland, D. France. କାହାକୁ ହରାଇ ଡେଭିସ୍ କପ୍ ପାଇଁ କ୍ୱାଲିଫାଇ କଲା ଭାରତ?
ଭାରତ ଏହି ଟାଇରେ ସୁଇଜରଲ୍ୟାଣ୍ଡକୁ ପରାସ୍ତ କରିଛି।
ସୁଇଜରଲ୍ୟାଣ୍ଡକୁ?
ହଁ।
ତାଙ୍କରି ଦେଶରେ?
ହଁ, ଏଇଟା ଗୋଟେ ଆୱେ ଟାଇ ଥିଲା। ୱାର୍ଲଡ ଗ୍ରୁପ୍ 1 ଟାଇରେ ଭାରତ ସୁଇଜରଲ୍ୟାଣ୍ଡକୁ ତା ନିଜ ମାଟିରେ 3-1ରେ ହରାଇଲା ଆଉ ଏମିତି କରି 2026 ଡେଭିସ୍ କପ୍ କ୍ୱାଲିଫାୟର୍ସ ପାଇଁ ଯୋଗ୍ୟତା ପାଇଲା।
3-1ରେ?
ହଁ, ଆଉ ଏଇଟା ବି ଗୋଟେ ରେକର୍ଡ, କାରଣ ଗତ 32 ବର୍ଷ ଭିତରେ କୌଣସି ୟୁରୋପିଆନ ଦେଶକୁ ତାଙ୍କ ନିଜ ମାଟିରେ ହରାଇବା ଭାରତ ପାଇଁ ଏହା ପ୍ରଥମ ଥର।
ବାଃ, ଏହା ବି ଏକ ଐତିହାସିକ ବିଜୟ। ଆଚ୍ଛା, ଆମେ ଲିଭରପୁଲ ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ କଥା କହୁଥିଲେ, ସେଠୁ ଗୋଟେ ସଫଳତା ମିଳିଛି। Question 96. Indian boxer Jaismine Lamboria won the gold medal in which weight category at the World Boxing Championships held in Liverpool? Options: A. 51 kg, B. 54 kg, C. 57 kg, D. 60 kg. Jasmine କୋଉ ବର୍ଗରେ ସୁନା ଜିତିଲେ?
ଜାସ୍ମିନ୍ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସି, 57 କେଜି ବର୍ଗରେ।
57 kg, featherweight.
ହଁ, ଫେଦରୱେଟ୍ କ୍ୟାଟେଗୋରୀ। ଭାରତୀୟ ମହିଳା ବକ୍ସର ଜାସ୍ମିନ୍ ଲାମ୍ବୋରିଆ ଲିଭରପୁଲରେ ଚାଲିଥିବା ଏ ବିଶ୍ୱ ଚାମ୍ପିଅନସିପ୍ରେ ଚମତ୍କାର ଖେଳିଲେ ଆଉ ସୁନା ପଦକ ନିଜ ନାଁରେ କଲେ। ଭାରତ ପାଇଁ ଆଉ ଏକ ଗର୍ବର ମୁହୂର୍ତ୍ତ।
ନିଶ୍ଚୟ। ଆଚ୍ଛା, ଏବେ ଟିକେ ଘରୋଇ କ୍ରିକେଟ ଦେଖିବା, ଦୁଲୀପ trophy. Question 97. Which team won the Duleep Trophy 2025 final by defeating South Zone by 6 wickets? Options: A. North Zone, B. West Zone, C. Central Zone, D. East Zone. କିଏ ଜିତିଲା ଦୁଲୀପ ଟ୍ରଫି?
ଦୁଲୀପ ଟ୍ରଫି 2025ର ବିଜେତା ହେଉଛି C, central zone.
Central zone.
ହଁ, ବେଙ୍ଗାଲୁରୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଫାଇନାଲ ଖେଳାଯାଇଥିଲା। ସେଣ୍ଟ୍ରାଲ ଜୋନ୍ ସେଠି ସାଉଥ ଜୋନ୍କୁ 6 ୱିକେଟରେ ହରାଇ ଚାମ୍ପିୟନ ହେଲା।
ଘରୋଇ କ୍ରିକେଟରେ ସେଣ୍ଟ୍ରାଲ ଜୋନ୍ର ଦବଦବା।
ହଁ, କହିପାରିବା।
ଆଚ୍ଛା, ଏବେ chess. Question 98. Who has won the FIDE Grand Swiss for the second consecutive edition in 2025? Options: A. Koneru Humpy, B. Harika Dronavalli, C. Vaishali Ramesh Babu, D. Tania Sachdev. କିଏ ଲଗାତାର ଦ୍ୱିତୀୟ ଥର ପାଇଁ ଫାଇଡ୍ ଗ୍ରାଣ୍ଡ ସ୍ୱିସ୍ ଜିତିଛନ୍ତି?
ଏହି ସଫଳତା ପୁଣି ଥରେ ହାସଲ କରିଛନ୍ତି ବୈଶାଲୀ ରମେଶ ବାବୁ।
ବୈଶାଲୀ।
ବାহ।
ହଁ।
ଆମର ଯୁବ ଗ୍ରାଣ୍ଡ ମାଷ୍ଟର। ସେ ଲଗାତାର ଦ୍ୱିତୀୟ ଥର ପାଇଁ ଏହି ପ୍ରତିଷ୍ଠିତ ଫିଡେ ଗ୍ରାଣ୍ଡ ସ୍ୱିସ୍ ଟାଇଟଲ୍ ଜିତିଛନ୍ତି।
ଏହାର ଆଉ କିଛି ଗୁରୁତ୍ୱ ଅଛି କି?
ହଁ, ଏଇଟା ଜିତିବା ଦ୍ୱାରା ସେ 2026ରେ ଯେଉଁ କ୍ୟାଣ୍ଡିଡେଟ୍ସ ଟୁର୍ଣ୍ଣାମେଣ୍ଟ ହେବ, ସେଥିପାଇଁ ବି ଯୋଗ୍ୟତା ଅର୍ଜନ କରିଛନ୍ତି। ଆଉ କ୍ୟାଣ୍ଡିଡେଟ୍ସ ଟୁର୍ଣ୍ଣାମେଣ୍ଟ ଜିତିଲେ ବିଶ୍ୱ ଚାମ୍ପିଅନସିପ୍ ଖେଳିବାକୁ ସୁଯୋଗ ମିଳେ।
ବହୁତ ବଢ଼ିଆ। ବୈଶାଲୀଙ୍କ ପାଇଁ ଶୁଭେଚ୍ଛା। ଆଚ୍ଛା, ଚେସ୍ରୁ ଆଉ ଗୋଟେ ଖବର, ବିହାର ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। Question 99. Mariam Fatima recently became the first woman FIDE master from which Indian state? Options: A. Uttar Pradesh, B. Bihar, C. West Bengal, D. Maharashtra.
Mariam Fatima କୋଉ ରାଜ୍ୟର ପ୍ରଥମ ମହିଳା ଫିଡେ ମାଷ୍ଟର?
ମାରିୟମ ଫାତିମା ହେଉଛନ୍ତି ବି, ବିହାରର ପ୍ରଥମ ମହିଳା ଫିଡେ ମାଷ୍ଟର।
ବିହାରର?
ହଁ, ବିହାରର ମୁଜାଫରପୁରର ଝିଅ ସେ। ସେ ବିହାର ରାଜ୍ୟରୁ ପ୍ରଥମ ମହିଳା ଭାବେ ଫିଡେ ମାଷ୍ଟର ବା WFM title ପାଇଛନ୍ତି। ଏଇଟା ନିଶ୍ଚୟ ସେଠିକାର ମହିଳା ଚେସ୍ ଖେଳାଳିଙ୍କୁ ବହୁତ ପ୍ରେରଣା ଦେବ। ଏକଦମ। ଆଚ୍ଛା, ଏବେ speed skating. Question 100. Anand Kumar Velkumar recently won a gold medal in the 42-kilometer marathon at the World Speed Skating Championships held in which country? Options: A. Japan, B. China, C. South Korea, D. Italy. Anand Kumar Velkumar କୋଉଠି ସୁନା ଜିତିଲେ?
ଏହି ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା ବି, ଚାଇନାରେ।
ଚୀନରେ! ଆଉ ସେ ସୁନା ଜିତିଲେ ସ୍ପିଡ୍ ସ୍କେଟିଂରେ।
ହଁ, ଏଇଟା ଭାରତୀୟ କ୍ରୀଡ଼ା ପାଇଁ ଗୋଟେ ବହୁତ ବଡ଼ ଆଉ ଅଭୂତପୂର୍ବ ସଫଳତା କହିବାକୁ ହେବ। ଆନନ୍ଦ କୁମାର ୱେଲକୁମାର 42 କିଲୋମିଟର ମାରାଥନ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଲେ।
ତାମାନେ ସେ ଭାରତର ପ୍ରଥମ ସ୍ପିଡ୍ ସ୍କେଟିଂ ବିଶ୍ୱ ଚାମ୍ପିୟନ।
ଏକଦମ ଠିକ୍। ସେ ହେଉଛନ୍ତି ଭାରତର ପ୍ରଥମ ସ୍ପିଡ୍ ସ୍କେଟିଂ ବିଶ୍ୱ ଚାମ୍ପିୟନ।
ବାহ, ଅବିଶ୍ୱସନୀୟ। ଆଚ୍ଛା, ଏବେ shooting. Question 101. The ISSF Junior World Cup 2025 has kicked off in which Indian city? Options ଦିଟା ଅଛି, A. Mumbai, B. New Delhi. କୋଉଠି ଆରମ୍ଭ ହୋଇଛି ଜୁନିୟର ସୁଟିଂ ବିଶ୍ୱକପ୍?
ଏହା ଆରମ୍ଭ ହୋଇଛି ବି, ନ୍ୟୁ ଦିଲ୍ଲୀରେ।
ନୂଆଦିଲ୍ଲୀରେ।
ହଁ, ଆଇଏସ୍ଏଫ୍ ଜୁନିୟର ବିଶ୍ୱକପ୍ର ଏହା 11ତମ ସଂସ୍କରଣ। ନୂଆଦିଲ୍ଲୀର ଡକ୍ଟର କର୍ଣ୍ଣି ସିଂ ସୁଟିଂ ରେଞ୍ଜରେ ଏହା ଆରମ୍ଭ ହୋଇଛି।
ଏଥିରେ କିଏ ଭାଗ ନିଅନ୍ତି?
ଏଥିରେ 21 ବର୍ଷରୁ କମ୍ ବୟସର ଯୁବ ସୁଟରମାନେ ଭାଗ ନିଅନ୍ତି। ରାଇଫଲ, ପିଷ୍ଟଲ, ସଟଗନ୍ ସବୁ ଇଭେଣ୍ଟ ଅଛି। ଆଉ ଭାରତରୁ ଏକ ବଡ଼ ଦଳ, 59 ଜଣିଆ ଦଳ ଭାଗ ନେଉଛି। ମୋଟ 19ଟି ଦେଶର ପ୍ରତିଯୋଗୀ ଅଛନ୍ତି।
ବହୁତ ବଢ଼ିଆ। ଭବିଷ୍ୟତର ତାରକାମାନେ ଏଇଠୁ ବାହାରିବେ। ଜୁଡୋରୁ Question 102. Who has become the first Indian judoka to top the junior world rankings? Options: A. Linthoi Chanambam, B. Himanshi Tokas, C. Sushila Devi Likmabam, D. Garima Chaudhary. କିଏ ସେହି ପ୍ରଥମ ଭାରତୀୟ ଜୁଡୋକା ଯିଏ ଜୁନିୟର ବିଶ୍ୱ ରାଙ୍କିଙ୍ଗରେ ଏକ ନମ୍ବର ହୋଇଛନ୍ତି?
ଏହି କୃତିତ୍ୱ ହାସଲ କରିଛନ୍ତି ବି, ହିମାଂଶୀ ଟୋକସ।
ହିମାଂଶୀ ଟୋକାସ।
ହଁ, ଦିଲ୍ଲୀର ଝିଅ ସେ। ଭାରତୀୟ ଜୁଡୋ ପାଇଁ ଏକ ନୂଆ ଇତିହାସ ରଚିଛନ୍ତି। ସେ ଜୁନିୟର ମହିଳା ଜୁଡୋ ବର୍ଗରେ ବିଶ୍ୱର ଏକ ନମ୍ବର ରାଙ୍କ ହାସଲ କରିବାରେ ପ୍ରଥମ ଭାରତୀୟ ହୋଇଛନ୍ତି।
ପ୍ରଥମ ଭାରତୀୟ, ବାଃ!
ହଁ, ଆଉ ଗୋଟେ କଥା ହେଉଛି, ତାଙ୍କ ଆଖିରେ କିଛି ଆଘାତ ଲାଗିଥିଲା। ସେଇ ପ୍ରତିବନ୍ଧକ ସତ୍ତ୍ୱେ ବି ସେ ପରିବାର ଆଉ କୋଚଙ୍କ ସାହାଯ୍ୟରେ ଏହି ସଫଳତା ପାଇଛନ୍ତି।
ବହୁତ ପ୍ରେରଣାଦାୟକ। ତେବେ ଏହି ଥିଲା ସେପ୍ଟେମ୍ବର 2025 ମାସର କ୍ରୀଡ଼ା ଜଗତର କିଛି ବଛା ବଛା ଖବର।
ପ୍ରତିରକ୍ଷା ଦୁନିଆର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ସଦ୍ୟତମ ଖବର ଉପରେ ଆଲୋଚନା କରିବା ପାଇଁ।
ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, Question 103. The Indian Army recently conducted the multi-domain exercise Yudh Kaushal 3.0 in which state UT? Options: A. Sikkim, B. Arunachal Pradesh, C. Ladakh, D. Nagaland.
ହଁ, ଏହାର ଉତ୍ତର ହେଉଛି ଅପସନ୍ ବି, ଅରୁଣାଚଳ ପ୍ରଦେଶ।
ଅରୁଣାଚଳ। ଦେଖନ୍ତୁ, ଏଇ ଯୁଦ୍ଧ କୌଶଳ 3.0ଟା ନା ଏକ ବହୁତ ବଡ଼ ସମରାଭ୍ୟାସ ଥିଲା। ଏଇଟା ଅରୁଣାଚଳ ପ୍ରଦେଶର କାମେଙ୍ଗ ସେକ୍ଟରରେ ହେଇଥିଲା, ଯୋଉଟାକି ବହୁତ ଉଚ୍ଚ ଜାଗା।
ହଁ, ହାଇ ଆଲ୍ଟିଚ୍ୟୁଡ୍ରେ।
ଏକଦମ। ତ ଏଇଠି ମେନ୍ ଫୋକସ୍ ଥିଲା କେମିତି ସବୁ ଡିପାର୍ଟମେଣ୍ଟ ଭିତରେ କୋଅର୍ଡିନେସନ ରହିବ, ନୂଆ ଟେକ୍ନୋଲୋଜି କେମିତି ୟୁଜ୍ ହବ, ଆଉ ଆମ ନିଜ ଦେଶର କମ୍ପାନୀଗୁଡ଼ିକ ସହ ମିଶି କାମ କରିବା, ମାନେ ଆତ୍ମନିର୍ଭର ଭାରତକୁ ଗୁରୁତ୍ୱ ଦେଇକି।
ଠିକ୍। ମାନେ ପୁରାପୁରି ସ୍ୱଦେଶୀ ଉପରେ ବି ଜୋର।
ହଁ, ଆଉ ଏଇଟା ବି ଦେଖୁଛି ଯେ ପୂର୍ବ ସୀମାରେ, ଖାସ କରି ଚୀନ ବର୍ଡର ପାଖରେ ଆମ ପ୍ରସ୍ତୁତି କେତେ ମଜବୁତ ଅଛି। ଏହା ଗୋଟେ ବଡ଼ ସଂକେତ।
ନିଶ୍ଚିତ ଭାବରେ, ପୂର୍ବ ସୀମାନ୍ତରେ ଏଭଳି ପ୍ରସ୍ତୁତି ଜରୁରୀ। ହଉ, ତାହେଲେ ପରବର୍ତ୍ତୀ ପ୍ରଶ୍ନ, Question 104. Yudh Abhyas 2025 is a joint military exercise between India and which country to be held in Alaska? Options: A. Russia, B. USA, C. France, D. Japan.
ଏଇଟା ହେଲା ଅପସନ୍ ବି, ଆମେରିକା, ମାନେ USA।
America ସହିତ।
ଆଚ୍ଛା।
ହଁ।
ଯୁଦ୍ଧ ଅଭ୍ୟାସ ତ ଭାରତ ଓ ଆମେରିକା ଭିତରେ ପ୍ରତିବର୍ଷ ହୁଏ। ଏଥର 2025ରେ ଏଇଟା ଆଲାସ୍କାରେ ହବ।
ଆଲାସ୍କାରେ? ବାহ, ସେଠି ତ ପୁରା ବରଫ।
ହଁ, ସେଇଥିପାଇଁ ତ। ଏଇଟା ଖାସ କରି ହାଇ ଅଲ୍ଟିଟ୍ୟୁଡ୍ ୱାରଫେୟାର, ମାନେ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ଯୁଦ୍ଧ କୌଶଳ ଶିଖିବା ପାଇଁ ବହୁତ ଭଲ। ଆଉ ଏହାଦ୍ୱାରା ଦୁଇ ଦେଶର ସେନା ଭିତର ଇଣ୍ଟରଅପରେବିଲିଟି, ମାନେ ମିଳିମିଶି କାମ କରିବାର କ୍ଷମତା ବଢ଼ିବ। ରଣନୈତିକ ସମ୍ପର୍କ ବି ଆହୁରି ମଜବୁତ ହେବ।
ବୁଝିଲି। ଭାରତ ଆମେରିକା ସମ୍ପର୍କ ଦୃଷ୍ଟିରୁ ଏହା ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ଆଉ ଗୋଟେ ମିଳିତ ଅଭ୍ୟାସ କଥା ପଚାରୁଛି। Question 105. In which Indian state is the 14th edition of exercise Maitreyee between India and Thailand being conducted in 2025? Options: A. Assam, B. West Bengal, C. Odisha, D. Uttarakhand.
ଏଇଟା ଆମ ରାଜ୍ୟରେ, ଅପସନ୍ ସି, ଓଡ଼ିଶା।
ଓଡ଼ିଶାରେ? ବଢ଼ିଆ ଖବର।
ହଁ, ଭାରତ ଆଉ ଥାଇଲାଣ୍ଡ ଭିତରେ ଏଇ ଯୋଉ ମୈତ୍ରୀ ଅଭ୍ୟାସ ହେଉଛି, ତାର 14ତମ ସଂସ୍କରଣ ଏଥର ଓଡ଼ିଶାରେ। ଏହା ବି ଦୁଇ ଦେଶର ସେନା ଭିତରେ ସହଯୋଗ ଆଉ ପାରସ୍ପରିକ ବୁଝାମଣା ବଢ଼େଇବ। ଦକ୍ଷିଣ ପୂର୍ବ ଏସିଆରେ ଏହା ଆମର ସମ୍ପର୍କକୁ ସୁଦୃଢ଼ କରେ।
ଠିକ୍ ଅଛି, ଏଥର ସମୁଦ୍ର ଆଡ଼କୁ ଯିବା।
Question 106. Which country has India secured support from for its interest in patrolling the Malacca Strait? Options: A. Indonesia, B. Malaysia, C. Singapore, D. Thailand.
ଏଇଟା ହେଲା ଅପସନ୍ ସି, ସିଙ୍ଗାପୁର।
Singapore.
ହଁ, ଆଚ୍ଛା।
ହଁ, କାରଣ ମାଲାକ୍କା ପ୍ରଣାଳୀ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟା ଇଣ୍ଡିଆନ ଓସନ୍ ଆଉ ପାସିଫିକ ଓସନକୁ ଯୋଡ଼େ।
ହଁ, ସେଇଟା ତ ବିଶ୍ୱ ବାଣିଜ୍ୟ ପାଇଁ ଲାଇଫଲାଇନ୍ ବୋଲେ, ପୁରା ଟ୍ରେଡ୍ ରୁଟ୍।
ଏକଦମ। ତ ସେଠି ସୁରକ୍ଷା ବଜାୟ ରଖିବା ଭାରତ ପାଇଁ ଜରୁରୀ। ଆଉ ସିଙ୍ଗାପୁର ଏଥିରେ ଭାରତକୁ ସମର୍ଥନ ଜଣେଇଛି। ମିଳିତ ପହରା ହେଲେ ସମୁଦ୍ର ପଥ ସୁରକ୍ଷିତ ରହିବ।
ବହୁତ ଭଲ। ସିଙ୍ଗାପୁର ସହଯୋଗ ମିଳିବା ବଡ଼ କଥା। ଏବେ ଟିକେ ଟେକ୍ନୋଲୋଜି କଥା।
Question 107. On 26 December 2024, which country successfully tested the firing of the supersonic missile UAV 122 from the Bayraktar Akinci drone? Options: A. Russia, B. Iran, C. Turkey, D. Israel.
ଏହାର ଉତ୍ତର ହେଉଛି ଅପସନ୍ ସି, ତୁର୍କୀ।
ତୁର୍କୀ! ସେମାନେ ତ ଡ୍ରୋନ୍ରେ ବହୁତ ଆଗୁଆ। ହଁ, ପୁରା ଆଗୁଆ। ତାଙ୍କର ସିଏ ବାୟରକ୍ତାର ଆକିଞ୍ଚି ଡ୍ରୋନ୍ ବହୁତ ଫେମସ୍। ସେହି ଡ୍ରୋନ୍ରୁ ସେମାନେ ଗୋଟେ ସୁପରସୋନିକ୍ ମିସାଇଲ୍ UAV 122 test କରିଛନ୍ତି।
ଡ୍ରୋନ୍ର ସୁପରସୋନିକ୍, ମାନେ ଶବ୍ଦଠୁ ବେଶୀ ବେଗରେ ଯିବ।
ହଁ, ଏଇଟା ଦେଖାଉଛି ଯେ ମାନବବିହୀନ ଯୁଦ୍ଧ କ୍ଷମତାରେ ତୁର୍କୀ କେତେ ଆଗକୁ ଯାଉଛି। ଡ୍ରୋନ୍ ଟେକ୍ନୋଲୋଜି ବହୁତ ଶୀଘ୍ର ବଦଳୁଛି।
ବାସ୍ତବିକ। ଏବେ ଆଉ ଗୋଟେ ଟେକ୍ନୋଲୋଜି, ଯୋଉଟା ଟିକେ ବିବାଦୀୟ।
Question 108. Who signed an agreement with Israel's ICE for the spyware Graphite used for surveillance? Options: A. Pegasus, B. Graphite, C. Predator, D. RCS.
ହଁ, ଏ ପ୍ରଶ୍ନଟା ଆଉ ଅପସନ୍ ଗୁଡ଼ା ଟିକେ କେମିତିଆ ଲାଗୁଛି। ଉତ୍ତର ତ ଅପସନ୍ ବି ଗ୍ରାଫାଇଟ୍ ଦିଆଯାଇଛି। କିନ୍ତୁ ଗ୍ରାଫାଇଟ୍ ତ ସ୍ପାଇୱେୟାର ନା?
ହଁ, ସେୟା ମୁଁ ବି ଭାବୁଥିଲି। ଗ୍ରାଫାଇଟ୍ କେମିତି ଚୁକ୍ତି କରିବ?
ହଁ, ପ୍ରକୃତ କଥାଟା ହେଲା, ଆମେରିକାର ଗୋଟେ ଏଜେନ୍ସି ଅଛି ଆଇସିଇ ବୋଲି। ସେମାନେ ଇସ୍ରାଏଲର ଗୋଟେ କମ୍ପାନୀ ପାରାଗନ ସଲ୍ୟୁସନ୍ସ ଠାରୁ ଏଇ ଗ୍ରାଫାଇଟ୍ ସ୍ପାଇୱେୟାର ବ୍ୟବହାର କରିବା ପାଇଁ ମାନେ ଅନୁମତି ପାଇଛନ୍ତି ବା ଚୁକ୍ତି କରିଛନ୍ତି।
ଓହୋ, ଏମିତି କଥା। ହଁ, ଆଉ ଏ ଗ୍ରାଫାଇଟ୍ଟା ବହୁତ ପାୱାରଫୁଲ। ଦୂରରୁ ମୋବାଇଲ ହ୍ୟାକ୍ କରିପାରିବ, ହ୍ୱାଟ୍ସଆପ୍, ସିଗ୍ନାଲ ଭଳି ଏନକ୍ରିପ୍ଟେଡ୍ ମେସେଜେସ୍ ବି ପଢ଼ିପାରିବ।
ବାପରେ, ଏ ତ ପେଗାସିସ୍ ଭଳିଆ।
ଏକଦମ। ସେଇଥିପାଇଁ ତ ଏହାକୁ ନେଇ ବିବାଦ ବି ଅଛି। ସରକାରୀ ସଂସ୍ଥା ବ୍ୟବହାର କରୁଛନ୍ତି ସତ, କିନ୍ତୁ ଗୋପନୀୟତା କଥା ଉଠୁଛି। ତେଣୁ ପ୍ରଶ୍ନର ଉତ୍ତରରେ ସ୍ପାଇୱେର ନାଁଟା ହିଁ ଦିଆଯାଇଛି।
ବୁଝିଲି। ଏ ସ୍ପଷ୍ଟୀକରଣ ପାଇଁ ଧନ୍ୟବାଦ। ଆଚ୍ଛା, ଏବେ ଭାରତର ନିଜସ୍ୱ ଟେକ୍ନୋଲୋଜି ଆଡ଼କୁ ଫେରିବା। Question 109. India's first homegrown 3D naval radar has been delivered by Spanish defense firm Indra in collaboration with which Indian company? Options: A. DRDO, B. HAL, C. Tata Advanced Systems, D. BHEL.
ଏଇଟା ହେଲା option C, Tata advanced systems, ମାନେ TASL।
TASL। ବହୁତ ବଡ଼ କଥା। ଭାରତର ପ୍ରଥମ ସ୍ୱଦେଶୀ 3D ନୌସେନା ରାଡାର।
ହଁ, ଏକଦମ। ଏଇଟା ଆମ ଆତ୍ମନିର୍ଭର ଭାରତ ପାଇଁ ଗୋଟେ ବଡ଼ ପଦକ୍ଷେପ। TASL ଆଉ ସ୍ପେନ୍ର କମ୍ପାନୀ ଇନ୍ଦ୍ରା ମିଶିକି ଏଇଟା ବନେଇଛନ୍ତି ଆଉ ନୌସେନାକୁ ଦେଇଛନ୍ତି। ଏ ରାଡାରଟା ଆମ ନୌସେନା ଜାହାଜଗୁଡ଼ିକୁ ଆକାଶରୁ ଆସୁଥିବା ବିପଦ, ଯେମିତି ଶତ୍ରୁ ପ୍ଲେନ୍ ବା ମିସାଇଲ୍, ସେ ବିଷୟରେ ଆଗୁଆ ସୂଚନା ଦେବ।
ମାନେ ଆମ ନୌସେନାର ଆଖି ଆହୁରି ଶକ୍ତିଶାଳୀ ହେଲା।
ହଁ, ଆଉ ସବୁଠୁ ବଡ଼ କଥା, ଏଇଟା ଆମ ଦେଶରେ ତିଆରି। ବାହାର ଦେଶ ଉପରେ ନିର୍ଭରଶୀଳତା କମିବ।
ନିଶ୍ଚୟ। ଏହା ଗର୍ବର କଥା। ଏବେ ନୌସେନାର ଆଉ ଗୋଟେ ଖବର। Question 110. INS Trikand recently reached which country for its maiden bilateral maritime exercise with that nation's navy? Options: A. Italy, B. France, C. Greece, D. Spain.
ଏହାର ଉତ୍ତର ହେଲା ଅପସନ୍ ସି, ଗ୍ରୀସ୍।
ଗ୍ରୀସ୍। ଭାରତ ଆଉ ଗ୍ରୀସ୍ ଭିତରେ ନୌସେନା ଅଭ୍ୟାସ।
ହଁ, ଏଇଟା ପ୍ରଥମ ଥର ପାଇଁ ହେଉଛି। ଆମର ଆଇଏନ୍ଏସ୍ ତ୍ରିକଣ୍ଡ, ଯୋଉଟା ଗୋଟେ ଗାଇଡେଡ୍ ମିସାଇଲ୍ ଫ୍ରିଗେଟ୍, ସେ ଗ୍ରୀସର ସାଲାମିସ୍ ବେକୁ ଯାଇଥିଲା ଏ ମିଳିତ ଅଭ୍ୟାସ ପାଇଁ।
ଆଚ୍ଛା, ପ୍ରଥମ ଥର।
ହଁ, ଏହା ଦୁଇ ଦେଶ ଭିତରେ ସାମୁଦ୍ରିକ ସମ୍ପର୍କ ମଜବୁତ କରିବ ଆଉ ଭୂମଧ୍ୟ ସାଗର ଅଞ୍ଚଳରେ ଭାରତର ଉପସ୍ଥିତି ବି ଜଣାପଡ଼ିବ।
ଠିକ୍ କହିଲେ। ଭାରତର କୂଟନୈତିକ ପହଞ୍ଚ ବଢ଼ୁଛି। ହଉ, ଆଗକୁ ଦେଖିବା। Question 111. Bangladesh and the United States will conduct three joint exercises in 2025 named Tiger Lightning, Tiger Shark and Pacific Angel, along with launching which program? Options: A. RQ-21 UAS program, B. MQ-9 Reaper program, C. Predator drone program, D. Global Hawk Initiative.
ଏଇଟା ହେଉଛି option A, RQ-21 UAS programme.
Bangladesh ଆଉ ଆମେରିକା।
ହଁ, ତାଙ୍କ ଭିତରେ ବି ପ୍ରତିରକ୍ଷା ସହଯୋଗ ବଢ଼ୁଛି। 2025ରେ ସେମାନେ ତିନିଟା ଯୁଦ୍ଧାଭ୍ୟାସ କରିବେ, ଟାଇଗର ଲାଇଟନିଂ, ଟାଇଗର ଶାର୍କ ଆଉ ପାସିଫିକ୍ ଏଞ୍ଜେଲ। ଆଉ ତା ସାଙ୍ଗକୁ ଏଇ RQ-21 UAS programme ବି ଲଞ୍ଚ କରିବେ। UAS ମାନେ ହେଲା ମାନବବିହୀନ ବିମାନ ସିଷ୍ଟମ, ଗୋଟେ ପ୍ରକାରର ଡ୍ରୋନ୍।
ଓହୋ, ତ ଏସବୁର ଉଦ୍ଦେଶ୍ୟ କ'ଣ?
ମୁଖ୍ୟତଃ ଦୁଇ ଦେଶର ସେନା ଭିତରେ ଇଣ୍ଟରଅପରେବିଲିଟି ବଢ଼େଇବା, ଆଞ୍ଚଳିକ ସୁରକ୍ଷାକୁ ମଜବୁତ କରିବା। ଏଥିରେ ଆତଙ୍କବାଦ ବିରୋଧୀ ଅପରେସନ, ଶାନ୍ତିରକ୍ଷା, ବିପର୍ଯ୍ୟୟ ସମୟରେ ଉଦ୍ଧାର କାର୍ଯ୍ୟ, ଏସବୁର ଟ୍ରେନିଂ ହେବ। ଆଉ ସେ ଡ୍ରୋନ୍ ପ୍ରୋଗ୍ରାମ ବାଂଲାଦେଶର ସର୍ଭେଲାନ୍ସ କ୍ଷମତା ବଢ଼େଇବ।
ବୁଝିଲି। ପଡ଼ୋଶୀ ଦେଶ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ଏବେ ପୁଣି ଭାରତ କଥାକୁ ଆସିବା। ଆଉ ଗୋଟେ ସ୍ୱଦେଶୀ ଜାହାଜ। Question 112. What is the name of the Indian Navy's second indigenously built anti-submarine warfare ship received recently? Options: A. Kavaratti, B. Androth, C. Kadmat, D. Arnala.
ଏହାର ଉତ୍ତର ହେଉଛି ଅପସନ୍ ବି, ଆନ୍ଦ୍ରଥ, ଆଇଏନ୍ଏସ୍ ଆନ୍ଦ୍ରଥ।
ଆନ୍ଦ୍ରଥ? ଏଇଟା କୋଉ ପ୍ରକାର ଜାହାଜ?
ଏଇଟା ହେଉଛି ASW SWC, ମାନେ Anti Submarine Warfare Shallow Water Craft। ଏଇ ଶ୍ରେଣୀର ଦ୍ୱିତୀୟ ଜାହାଜ, ଯାହାକୁ GRSE Kolkata ତିଆରି କରିଛି।
GRSE, ଆଚ୍ଛା।
ଏହାର କାମ କ'ଣ?
ଏହାର ମୁଖ୍ୟ କାମ ହେଲା ଉପକୂଳ ପାଖରେ, ମାନେ କମ୍ ଗଭୀର ପାଣିରେ ଶତ୍ରୁର ବୁଡ଼ାଜାହାଜ ବା ସବମରିନ୍କୁ ଖୋଜିବା ଆଉ ନଷ୍ଟ କରିବା। ଏଥିରେ ଆଧୁନିକ ସୋନାର, ଟର୍ପେଡୋ, ରକେଟ୍ ସବୁ ଅଛି। ପୁଣି ଏକ ସ୍ୱଦେଶୀ ସଫଳତା, ଯାହା ଆମ ନୌସେନାକୁ ଆହୁରି ଶକ୍ତିଶାଳୀ କରିବ।
ବଢ଼ିଆ! ସତରେ ପ୍ରତିରକ୍ଷା କ୍ଷେତ୍ରରେ ଆମେ ନିଜ ଗୋଡ଼ରେ ଠିଆ ହେଉଛେ। ଏବେ ଡ୍ରୋନ୍ କଥାକୁ ଆସିବା। ଭାରତର ଗୋଟେ ବଡ଼ ଡ୍ରୋନ୍ ଅଭ୍ୟାସ। Question 113. What is the name of the mega drone drill India will hold in October 2025? Options: A. Desert Viper, B. Cold Start, C. Iron Fist, D. Gagan Shakti.
ଏହାର ଉତ୍ତର ହେଲା option B, cold start.
Cold Start. ଏ ନାଁଟା ଟିକେ ଅଲଗା ଲାଗୁଛି।
ହଁ, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଡ୍ରୋନ୍ ଅଭ୍ୟାସ ହେବାକୁ ଯାଉଛି ଅକ୍ଟୋବର 2025ରେ ମଧ୍ୟପ୍ରଦେଶରେ। ଆଉ ଏଇଟା ତ୍ରିସେବା ଅଭ୍ୟାସ ହେବ, ମାନେ ଆର୍ମି, ନେଭି, ଏୟାରଫୋର୍ସ ସମସ୍ତେ ଭାଗ ନେବେ।
ତିନି ସେନା ମିଶିକି? ବାଃ!
ହଁ, ମୂଳ ଉଦ୍ଦେଶ୍ୟ ହେଲା ଆଜିକାଲି ଯୁଦ୍ଧରେ ଡ୍ରୋନ୍ର ବ୍ୟବହାର କେମିତି ହେଉଛି ଆଉ ଶତ୍ରୁ ଡ୍ରୋନ୍କୁ କେମିତି ରୋକାଯିବ, ସେଇ କାଉଣ୍ଟର ଡ୍ରୋନ୍ ସିଷ୍ଟମ ଗୁଡ଼ାକୁ ଟେଷ୍ଟ କରିବା ଆଉ ତା ଭିତରେ ସମନ୍ୱୟ ଆଣିବା।
ହଁ, ଡ୍ରୋନ୍ ଆଉ କାଉଣ୍ଟର ଡ୍ରୋନ୍ ଏବେ ବହୁତ ଜରୁରୀ ହେଇଗଲାଣି। ତେଣୁ ଏ ଅଭ୍ୟାସ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ଏବେ ଗୋଟେ ବଡ଼ ପ୍ରତିରକ୍ଷା ସିଷ୍ଟମ କଥା କହିବା। Question 114. Which country will complete deliveries of the S-400 missile system to India by 2026? Options: A. USA, B. France, C. Russia, D. Israel.
ଏଇଟା ତ ପ୍ରାୟ ସମସ୍ତେ ଜାଣିଥିବେ। Option C, Russia.
S-400। ଏହାର ଡେଲିଭରି ପୂରା ହେଇଯିବ 2026 ସୁଦ୍ଧା।
ହଁ, ଖବର ଅନୁସାରେ ସେମିତି। ଆମେ ତ ଚୁକ୍ତି କରିଥିଲେ ପାଞ୍ଚଟା ସ୍କ୍ୱାଡ୍ରନ୍ ପାଇଁ, ଚାରିଟା ବୋଧେ ଆସିସାରିଲାଣି, ଶେଷଟା 2026 ସୁଦ୍ଧା ଆସିଯିବ।
ଆଉ S-400 ତ ଦୁନିଆର ବେଷ୍ଟ ଏୟାର ଡିଫେନ୍ସ ସିଷ୍ଟମରୁ ଗୋଟେ।
ଏକଦମ। ପ୍ଲେନ୍, ଡ୍ରୋନ୍, ମିସାଇଲ୍ ସବୁକୁ ବହୁତ ଦୂରରୁ ଠାବ କରି ମାରିପାରିବ। ଏଇଟା ଆସିଲେ ଆମ ବାୟୁସେନାର ଶକ୍ତି ବହୁତ ବଢ଼ିଯିବ। ଶୁଣାଯାଉଛି ଭାରତ ଏହାର ନେକ୍ସଟ ଜେନେରେସନ୍ S-500 କିଣିବାକୁ ବି ଆଗ୍ରହୀ ଅଛି।
ଦେଖାଯାଉ, କିନ୍ତୁ S-400 ପୁରା ଆସିବା ହିଁ ବଡ଼ କଥା। ଆଚ୍ଛା, ଆଉ ଗୋଟେ ଆଣ୍ଟି ମିସାଇଲ୍ ସିଷ୍ଟମ ବିଷୟରେ ପଚାରୁଛି। Question 115. What is THAAD, Terminal High Altitude Area Defense? Options: A. An Israeli radar system. B. India's indigenous anti-missile program. C. An American anti-missile system. D. A defense collaboration between Japan and South Korea.
ଥାଡ୍ ହେଉଛି ଅପସନ୍ ସି, ଏକ ଆମେରିକୀୟ ଆଣ୍ଟି ମିସାଇଲ୍ ସିଷ୍ଟମ।
ଆମେରିକାର। ଏଇଟା କେମିତି କାମ କରେ?
ଏହାର ପୁରା ନାଁ ହେଲା Terminal High Altitude Area Defence। ଏଇଟା ମୁଖ୍ୟତଃ ବ୍ୟାଲିଷ୍ଟିକ୍ ମିସାଇଲକୁ, ମାନେ ସର୍ଟ ରେଞ୍ଜ, ମିଡିୟମ ରେଞ୍ଜ, ଏପରିକି ଇଣ୍ଟରମିଡିଏଟ୍ ରେଞ୍ଜ ମିସାଇଲ୍ସକୁ ସେଗୁଡ଼ାକ ଲକ୍ଷ୍ୟସ୍ଥଳରେ ପଡ଼ିବା ପୂର୍ବରୁ, ମାନେ ଟର୍ମିନାଲ ଫେଜ୍ରେ, ବହୁତ ଉଚ୍ଚରେ ଆକାଶରେ ହିଁ ମାରି ନଷ୍ଟ କରିଦିଏ।
ଓହୋ, ମାନେ ଉପରେ ହିଁ ଇଣ୍ଟରସେପ୍ଟ କରିଦିଏ।
ହଁ, ଆଉ ଏଇଟା ହିଟ୍ ଟୁ କିଲ୍ ଟେକ୍ନୋଲୋଜି ବ୍ୟବହାର କରେ, ମାନେ ସିଧା ଯାଇ ମିସାଇଲକୁ ଧକ୍କା ମାରେ। ଆମେରିକା ଆଉ ତାର କିଛି ସହଯୋଗୀ ଦେଶ ଏହାକୁ ବ୍ୟବହାର କରନ୍ତି।
ବୁଝିଲି। ବାଲିଷ୍ଟିକ୍ ମିସାଇଲର ରକ୍ଷା ପାଇବା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ଏଇଟା ଭାରତର ନିଜ ମିସାଇଲ ବିଷୟରେ। Question 116. India has recently tested which missile from a rail-based mobile launcher system? Options: A. Agni 5, B. Agni Prime, C. Prithvi 2, D. K4.
ଏହାର ଉତ୍ତର ହେଉଛି ଅପସନ୍ ବି, ଅଗ୍ନି ପ୍ରାଇମ୍।
ଅଗ୍ନି ପ୍ରାଇମ୍। ଏଇଟା ତ ଅଗ୍ନି ସିରିଜର ନୂଆ ମିସାଇଲ।
ହଁ, ନୂଆ ପିଢ଼ିର ମିସାଇଲ୍। ଆଉ ସବୁଠୁ ଖାସ୍ କଥା ହେଲା, ଏହାର ଟେଷ୍ଟିଂ ଗୋଟେ ରେଳ ଆଧାରିତ ମୋବାଇଲ ଲଞ୍ଚରରୁ କରାଯାଇଛି।
ରେଳରୁ? ମାନେ ଟ୍ରେନ୍ରୁ ଲଞ୍ଚ କରାଯାଇପାରିବ?
ଏକଦମ। ଭାବନ୍ତୁ, ଏହାଦ୍ୱାରା କେତେ ସୁବିଧା ହେବ। ମିସାଇଲକୁ ଟ୍ରେନ୍ରେ ଦେଶର ଯେକୌଣସି ଜାଗାକୁ ନେଇ ହଠାତ୍ ଲଞ୍ଚ କରିହେବ। ଏହା ଆମର ଲଞ୍ଚ ମୋବିଲିଟି ଆଉ ଷ୍ଟ୍ରାଟେଜିକ୍ ଡିଟରେନ୍ସ, ମାନେ ରଣନୈତିକ ପ୍ରତିରୋଧ କ୍ଷମତାକୁ ବହୁତ ବଢ଼ାଇଦେବ। ଶତ୍ରୁପକ୍ଷକୁ ଜାଣିବା ବି କଷ୍ଟ ହେବ କୋଉଠୁ ମିସାଇଲ ଆସିବ।
ବାଃ, ୟା ତ ବହୁତ ବଡ଼ କଥା। ପ୍ରତିରକ୍ଷା କ୍ଷମତା ପାଇଁ ଏହା ଏକ ନୂଆ ଦିଗ। ତେବେ ଏହି ଥିଲା ଆଜିର ଆମର ପ୍ରତିରକ୍ଷା ସମ୍ବନ୍ଧୀୟ କିଛି ମୁଖ୍ୟ ଖବର ଆଉ ତାର ବିଶ୍ଳେଷଣ। ବିଜ୍ଞାନ ଆଉ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ, ମାନେ ଏକଦମ ସାମ୍ପ୍ରତିକ ବିଷୟ ଉପରେ କଥା ହେବା।
ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମ ପ୍ରଶ୍ନ, Question 117.
The National Botanical Research Institute, NBRI, under CSIR recently cultivated which flower in Odisha? Options ଶୁଣନ୍ତୁ। A. Lavender, B. Eustoma, C. Daffodil, D. Marigold.
ଏହାର ଉତ୍ତର ହେଉଛି ଅପସନ୍ ବି, ୟୁଷ୍ଟୋମା।
ୟୁଷ୍ଟୋମା।
ହଁ, ୟୁଷ୍ଟୋମା। ଏଇଟା ଜାଣିଛନ୍ତି, CSIR ଅଧୀନରେ ଅଛି NBRI, ମାନେ ନ୍ୟାସନାଲ ବୋଟାନିକାଲ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍।
ହଁ, ଜାଣିଛି।
ସେମାନେ ଓଡ଼ିଶାରେ ଏଇ ଫୁଲର ସଫଳ ଚାଷ କରିଛନ୍ତି। ଏଇଟା ବହୁତ ବଡ଼ କଥା।
ଆଚ୍ଛା, ଏଇଟା ତ ବଢ଼ିଆ ଖବର।
ହଁ ନା, ଏଇଟା ଓଡ଼ିଶାରେ ପୁଷ୍ପ ଚାଷକୁ ଆଗକୁ ନେବ ଆଉ ଆମ ଜୈବ ବିବିଧତା ଆଉ ଉଦ୍ୟାନ କୃଷି ଏସବୁର ବିକାଶ ପାଇଁ ବହୁତ ଭଲ।
ନିଶ୍ଚୟ, ନିଶ୍ଚୟ। ବହୁତ ଭଲ। ତେବେ କୃଷିରୁ ଆସନ୍ତୁ ଏବେ ଟିକେ ଆର୍ଥିକ ପ୍ରଯୁକ୍ତିବିଦ୍ୟା ମାନେ ଫିନଟେକ୍ କଥା ଦେଖିବା। Question 118. BharatPe and Unity Small Finance Bank recently launched India's first EMI-driven credit card on the RuPay network. What is its name? Options: A. RuPay Flexi Card, B. Unity Bank BharatPe Credit Card, C. Smart Pay Credit Card, D. BharatPe Neo Card.
ଏହାର ଉତ୍ତର ହେଉଛି ବି, unity bank Bharat pay credit card.
Unity Bank BharatPe Credit Card. ଆଚ୍ଛା।
ହଁ, ଭାରତ ପେ ଆଉ ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ମିଶିକି ଏଇଟା ବାହାର କରିଛନ୍ତି। ଆଉ ଏହାର ସବୁଠୁ ବଡ଼ କଥା ହେଲା, ଏଇଟା ରୁପେ ନେଟୱାର୍କରେ ଅଛି ଓ ଭାରତର ପ୍ରଥମ EMI ଚାଳିତ କ୍ରେଡିଟ୍ କାର୍ଡ।
ପ୍ରଥମ EMI ଚାଳିତ ମାନେ କେମିତି?
ମାନେ ଯଦି ଆପଣ 2000 ଟଙ୍କାରୁ ଅଧିକ କିଛି କିଣିବେ, ସେଇଟା ଅଟୋମେଟିକଲି EMIରେ କନଭର୍ଟ ହେଇଯିବ, 3 ମାସରୁ 12 ମାସ ପର୍ଯ୍ୟନ୍ତ।
ଆରେ ବାହ, ଏଇଟା ତ ବହୁତ ସୁବିଧାଜନକ।
ହଁ, ଗ୍ରାହକଙ୍କ ପାଇଁ ନିଶ୍ଚୟ ଭଲ।
ଠିକ୍ ଅଛି। ଏବେ ଆଉ ଗୋଟିଏ ପ୍ରଯୁକ୍ତିବିଦ୍ୟା କଥା। ଏଇଟା ଭାଷା ସହ ଜଡ଼ିତ। Question 119. The government will launch the beta version of which AI-powered translator for tribal languages? Options: A. Bhashini, B. Adivani, C. Anuvadini, D. Vani Setu.
ଏହାର ଉତ୍ତର ହେଉଛି ବି, ଆଦିବାଣୀ।
ଆଦିବାଣୀ।
ହଁ, ଆଦିବାଣୀ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆଦିବାସୀ ଭାଷା ପାଇଁ ଏଇଟା ଭାରତର ପ୍ରଥମ AI ଚାଳିତ ଡିଜିଟାଲ ଟ୍ରାନ୍ସଲେଟର।
ଆଚ୍ଛା, AI ବ୍ୟବହାର ହେବ।
ହଁ, ପ୍ରମୁଖ ଟେକ୍ କମ୍ପାନୀମାନେ ମିଶି ଏହାକୁ ଡେଭଲପ୍ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଦୁଇଟା। ଗୋଟେ ହେଲା, ଯୋଉ ଆଦିବାସୀ ଭାଷା ସବୁ ବିଲୁପ୍ତ ହେବାକୁ ବସିଲାଣି, ସେଗୁଡ଼ିକୁ AI ମାଧ୍ୟମରେ ସଂରକ୍ଷଣ କରିବା ଆଉ ପ୍ରୋତ୍ସାହିତ କରିବା।
ହୁଁ ହୁଁ ଆଉ ଦ୍ୱିତୀୟଟି?
ଦ୍ୱିତୀୟରେ, ମୁଖ୍ୟ ଭାରତୀୟ ଭାଷା ଆଉ ଆଦିବାସୀ ଭାଷା ଭିତରେ ଅନୁବାଦ ସୁବିଧା ଦେବା। ଏମିତି ହେଲେ ସମସ୍ତଙ୍କ ପାଖରେ ସୂଚନା ପହଞ୍ଚିବ ଆଉ ଡିଜିଟାଲ ଇନକ୍ଲୁଜନ ବି ବଢ଼ିବ।
ଏବେ ଆସନ୍ତୁ ମତ୍ସ୍ୟଜୀବୀ ସମ୍ପ୍ରଦାୟ ପାଇଁ ଗୋଟେ ପ୍ରକଳ୍ପ କଥା ଜାଣିବା। Question 120. The Matsya Shakti project, designed to empower minority fishing communities, will be launched by the Union Minister of State for Fisheries, Animal Husbandry and Dairying. What is the executing institute? Options: A. CMFRI, B. NFDB, C. CIFE, D. ICAR.
ଏଠାରେ ଠିକ୍ ଉତ୍ତର ହେଉଛି ଏ, ମାନେ ICAR, Central Marine Fisheries Research Institute ବା CMFRI।
CMFRI.
ହଁ, ମତ୍ସ୍ୟଶକ୍ତି ପ୍ରକଳ୍ପଟା ମୁଖ୍ୟତଃ ସଂଖ୍ୟାଲଘୁ ମତ୍ସ୍ୟଜୀବୀ ସମ୍ପ୍ରଦାୟଙ୍କ ପାଇଁ। ସେମାନଙ୍କର ଦକ୍ଷତା ବଢ଼େଇବା ଆଉ ଜୀବିକାକୁ ଭଲ କରିବା ହେଉଛି ଏହାର ଲକ୍ଷ୍ୟ। ଏଇଟା କାର୍ଯ୍ୟକାରୀ କରୁଛି CMFRI, ବିଶେଷ କରି ସେମାନଙ୍କର ଭିଜିନଜାମ ରିଜନାଲ ସେଣ୍ଟର।
ଓହୋ, CMFRI ତ ICAR ଅଧୀନରେ ଆସୁଛି ନା?
ଏକଦମ। ଆଉ ଏହି ପୁରା ପ୍ରୋଜେକ୍ଟ PM ବିକାଶ ଯୋଜନାର ଗୋଟେ ଅଂଶ। PM ବିକାଶ ମାନେ ପ୍ରଧାନମନ୍ତ୍ରୀ ବିରାସତ କା ସମ୍ବର୍ଦ୍ଧନ।
ବୁଝିଲି। ସମ୍ପ୍ରଦାୟର ବିକାଶ ପାଇଁ ଏକ ଭଲ ପ୍ରୟାସ। ସମୁଦ୍ର କଥା ପରେ ଚାଲନ୍ତୁ ଟିକେ ମହାକାଶ ଆଡ଼େ। Question 121. Scientists at the Raman Research Institute proposed which mission designed to unlock the cosmic dawn? Options: A. Pragyan, B. Pratyush, C. Astrosat, D. Aditya L1.
ଏହାର ଉତ୍ତର ବି, ପ୍ରତ୍ୟୁଷ। ପ୍ରତ୍ୟୁଷ।
ପ୍ରତ୍ୟୁଷ। ଏ ନାଁଟା ତ ବହୁତ ସୁନ୍ଦର।
ହଁ, ଆଉ ମିଶନଟା ବି ସେମିତି ମହତ୍ୱାକାଂକ୍ଷୀ। ଏଇଟା ରମନ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ମାନେ RRI ଆଉ ଆଇସ୍ରୋର ଗୋଟେ ଜଏଣ୍ଟ ପ୍ରୋଜେକ୍ଟ।
କଣ କରିବ ଏ ମିଶନ?
ଲକ୍ଷ୍ୟ ହେଉଛି ଚନ୍ଦ୍ରର ଦୂର ପାର୍ଶ୍ୱରେ, ମାନେ ଫାର୍ ସାଇଡ୍ରେ ଗୋଟେ ରେଡିଓ ଟେଲିସ୍କୋପ୍ ବସେଇବା।
ଚନ୍ଦ୍ରର ଫାର୍ ସାଇଡ୍ରେ କାହିଁକି?
କାରଣ ସେପଟେ ପୃଥିବୀର ରେଡିଓ ନଏଜ୍ ପହଞ୍ଚେନି। ତେଣୁ ସେଠୁ କସ୍ମିକ୍ ଡନ୍ ସମୟର ବହୁତ ଫେଣ୍ଟ ରେଡିଓ ସିଗ୍ନାଲ୍ସ ଧରିହେବ।
କସ୍ମିକ୍ ଡନ୍?
ହଁ, ସେଇ ସମୟ ଯେତେବେଳେ ୟୁନିଭର୍ସରେ ପ୍ରଥମ ତାରା ଆଉ ଗ୍ୟାଲେକ୍ସି ତିଆରି ହେଲା। ସେଇ ସଂକେତ ମିଳିଲେ ବ୍ରହ୍ମାଣ୍ଡର ଆରମ୍ଭ ବିଷୟରେ ବହୁତ କିଛି ଜଣାପଡ଼ିବ।
ୱାହ, ଏଇଟା ତ ବହୁତ ଏକ୍ସାଇଟିଂ ଲାଗୁଛି। ମହାକାଶରୁ ପୁଣି ଆସିବା ଆର୍ଥିକ ଦୁନିଆକୁ। Question 122. Infosys recently partnered with which global company to enhance cross-border payment integration? Options ଦେଖନ୍ତୁ: A. Visa, B. Mastercard, C. PayPal, D. American Express.
ଏହାର ଉତ୍ତର ହେଉଛି ବି, ମାଷ୍ଟରକାର୍ଡ।
Mastercard.
ହଁ।
ଆମ ଇନଫୋସିସ୍ ମାଷ୍ଟରକାର୍ଡ ସହିତ ପାର୍ଟନର ହେଇଛି। ଏହାର ଲକ୍ଷ୍ୟ ହେଲା କ୍ରସ୍ ବର୍ଡର ପେମେଣ୍ଟ, ମାନେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ପଇସା ପଠାଇବାକୁ ଆହୁରି ସହଜ, ଫାଷ୍ଟର ଆଉ ସିକ୍ୟୋର କରିବା।
କେମିତି କରିବେ?
ଇନଫୋସିସ୍ର ଫିନାକଲ ଡିଜିଟାଲ ବ୍ୟାଙ୍କିଂ ସୁଇଟ୍ ସହିତ ମାଷ୍ଟରକାର୍ଡର କ୍ରସ୍ ବର୍ଡର ସେବାକୁ ଇଣ୍ଟିଗ୍ରେଟ୍ କରାଯିବ। ଏମିତି ହେଲେ ବ୍ୟାଙ୍କମାନେ ନିଜ ଗ୍ରାହକଙ୍କୁ ଭଲ ଇଣ୍ଟରନ୍ୟାସନାଲ ପେମେଣ୍ଟ ସୁବିଧା ଦେଇପାରିବେ।
ବର୍ତ୍ତମାନ ସମୟରେ ଏହାର ବହୁତ ଆବଶ୍ୟକତା ଅଛି। ଠିକ୍ ଅଛି, ଏବେ ପୁଣି କୃଷି କ୍ଷେତ୍ରକୁ ଫେରିବା, କିନ୍ତୁ ଏଥର ଫୋକସ୍ ହେଉଛି ଏଗ୍ରି ଷ୍ଟାର୍ଟଅପ୍ସ ଆଉ exports. Question 123.
Which initiative was launched by APEDA to support agri-food startups and target 50 billion USD agri-food exports by 2030? Options: A. Bharati, B. Pragati, C. Sagar, D. Uday.
ଏହାର ଉତ୍ତର ହେଉଛି ଭାରତୀ।
ଭାରତୀ। ଏହାର କିଛି ଫୁଲ୍ ଫର୍ମ ଅଛି କି?
ହଁ, ଅଛି। ଭାରତୀ ମାନେ Bharat's Hub for Agritech Resilience Advancement and Incubation for Export Enablement.
ବଡ଼ ନାଁଟା।
ହଁ, ଏଟା ଏପିଡା, ମାନେ Agricultural and Processed Food Products Export Development Authority ଆରମ୍ଭ କରିଛି।
ଏଥିରେ କ'ଣ ହବ?
ଏଥିରେ 100ଟା ଆଗ୍ରି ଫୁଡ୍ ଷ୍ଟାର୍ଟଅପ୍କୁ ସପୋର୍ଟ କରାଯିବ। ଟେକ୍, ମେଣ୍ଟରସିପ୍, ମାର୍କେଟ ଆକ୍ସେସ୍ ଏମିତି ସବୁ। ଲକ୍ଷ୍ୟ ହେଉଛି 2030 ସୁଦ୍ଧା ଆଗ୍ରି ଫୁଡ୍ ଏକ୍ସପୋର୍ଟକୁ 50 ବିଲିୟନ USD ପର୍ଯ୍ୟନ୍ତ ନେବା।
50 ବିଲିୟନ ଡଲାର! ଏଇଟା ବହୁତ ବଡ଼ ଲକ୍ଷ୍ୟ।
ହଁ, କିନ୍ତୁ ଷ୍ଟାର୍ଟଅପ୍ସକୁ ସପୋର୍ଟ ମିଳିଲେ ସମ୍ଭବ ହେଇପାରେ।
ନିଶ୍ଚୟ। ଭଲ କଥା। କୃଷି ପରେ ପୁଣି ମହାକାଶ। ଏଥର European space agency. Question 124. The European Space Agency's ESA Solar Orbiter recently traced the origin of energy particles from the sun, aiding the understanding of which phenomenon? Options: A. Solar eclipse, B. Space weather, C. Lunar cycle, D. Asteroid belt formation.
ମାନେ ଅନ୍ତରୀକ୍ଷ ପାଣିପାଗ।
ହଁ, ସେଇଆ।
ଇଏସ୍ଆର ଯୋଉ ସୋଲାର ଅର୍ବିଟର ଯାଇଛି, ସେ ଗୋଟେ ବଡ଼ ଜିନିଷ ଧରିଛି। ସୂର୍ଯ୍ୟରୁ ଯୋଉ ହାଇ ଏନର୍ଜି ପାର୍ଟିକଲ୍ସ, ବିଶେଷ କରି ଫାଷ୍ଟ ଇଲେକ୍ଟ୍ରନ୍ସ ବାହାରୁଛି, ସେଗୁଡ଼ାକ କୋଉଠୁ ଆସୁଛି, ତାର ଅରିଜିନଟା ଟ୍ରେସ୍ କରିପାରିଛି। ଏଗୁଡ଼ାକ ସୋଲାର ଫ୍ଲେୟାର୍ସ ଆଉ ସିଏମ୍ଇଜ୍, ମାନେ କୋରୋନାଲ ମାସ୍ ଇଜେକ୍ସନ୍ସ ସହିତ ଲିଙ୍କ୍ଡ।
ଏଥିରୁ ଆମର କ'ଣ ଲାଭ?
ଦେଖନ୍ତୁ, ଏଇ ସ୍ପେସ୍ ୱେଦର ଆମ ପୃଥିବୀର magnetic field, communication systems, GPS, ଏପରିକି ସ୍ୟାଟେଲାଇଟ୍ସ ଆଉ ଆଷ୍ଟ୍ରୋନଟ୍ସମାନଙ୍କୁ ବି ପ୍ରଭାବିତ କରେ। ତେଣୁ ଏହାକୁ ଭଲ ଭାବେ ବୁଝିଲେ ଆମେ ପ୍ରିପେୟାର ହେଇ ରହିପାରିବା।
Question 125. Which institution developed an aluminum ion battery for safer energy storage? Options: A. IIT Delhi, B. CSIR NCL Pune, C. CNS Bengaluru, D. IISc Bengaluru.
ଏହାର ଉତ୍ତର ହେଉଛି ସି, CNS Bengaluru, ମାନେ Centre for Nano and Soft Matter Sciences.
CNS Bengaluru.
ସେମାନେ IISc Bengaluru ସହିତ ମିଶି ଏକ ନୂଆ ପ୍ରକାରର ବ୍ୟାଟେରୀ ତିଆରି କରିଛନ୍ତି, aluminium ion battery.
Aluminium ion? ଏହାର ବିଶେଷତ୍ୱ କ'ଣ?
ଏହା ଏବେକାର ଯୋଉ ଲିଥିୟମ ଆୟନ ବ୍ୟାଟେରୀ ଅଛି, ତାଠୁ ବହୁତ ସେଫ୍। ନିଆଁ ଲାଗିବା କିମ୍ବା ବିସ୍ଫୋରଣ ହେବାର ରିସ୍କ ବହୁତ କମ୍।
ଆରେ ବାহ, ଏଇଟା ତ ବହୁତ ବଡ଼ କଥା।
ହଁ, ଆଉ ଏହା ଶସ୍ତା ବି ଆଉ ଏନଭାୟରମେଣ୍ଟ ଫ୍ରେଣ୍ଡଲି ମଧ୍ୟ। ତେଣୁ ଫ୍ୟୁଚର ଏନର୍ଜି ଷ୍ଟୋରେଜ ପାଇଁ ଏକ ଭଲ ଅପସନ୍ ହେଇପାରେ।
ନିଶ୍ଚୟ, ଏହାର ବହୁତ ଆବଶ୍ୟକତା ଅଛି। ଠିକ୍ ଅଛି, ଏବେ ଟିକେ ଜୈବ ବିବିଧତା ଆଡ଼କୁ ଯିବା। ଗୋଟେ ନୂଆ ଗଛ ପ୍ରଜାତିର ଆବିଷ୍କାର ହେଇଛି।
Question 126.
କୋଉଠି?
Researchers from Madurai College discovered a new plant species in the Western Ghats. After whom is the species named? Options: A. P. Selva Singh Richard, B. M. S. Swaminathan, C. P. C. Mahalanobis, D. R. Madhav Menon.
ଏହାର ଉତ୍ତର ହେଉଛି ଏ, ପି ସେଲଭା ସିଂ ରିଚାର୍ଡ।
P. Selva Singh Richard.
ହଁ, ମଦୁରା କଲେଜର ରିସର୍ଚ୍ଚରମାନେ ୱେଷ୍ଟର୍ଣ୍ଣ ଘାଟ୍ସର କନ୍ୟାକୁମାରୀ ଅଭୟାରଣ୍ୟରୁ ଇମ୍ପେଟିଏନ୍ସ ଜାତିର ଏକ ନୂଆ ଗଛ ଖୋଜି ପାଇଛନ୍ତି।
Impatiens.
ହଁ, ଆଉ ତାର ନାଁ ଦେଇଛନ୍ତି ଇମ୍ପେଟିଏନ୍ସ ସେଲଭାସିଂଘି। ଏଇ ନାଁଟା ପ୍ରଫେସର ପି ସେଲଭାସିଂ ରିଚାର୍ଡଙ୍କ ସମ୍ମାନରେ ଦିଆଯାଇଛି।
କାହିଁକି ତାଙ୍କ ନାଁରେ?
କାରଣ ସେ ୱେଷ୍ଟର୍ଣ୍ଣ ଘାଟ୍ସର ଯୋଉ ଲୋକାଲ ଗଛ ଅଛି, ତାର ରିପ୍ରଡକ୍ଟିଭ ବାୟୋଲୋଜି ଉପରେ ବହୁତ କାମ କରିଛନ୍ତି।
ଓହୋ, ବହୁତ ଭଲ। ନୂଆ ପ୍ରଜାତି ମିଳିବା ମାନେ ଆମ ବାୟୋଡାଇଭର୍ସିଟି କେତେ ରିଚ୍ ସେଇଟା ଜଣାପଡୁଛି।
ଏକଦମ।
ଏବେ ଗୋଟେ ଭୂଗୋଳ ସମ୍ବନ୍ଧୀୟ ପ୍ରଶ୍ନ। Question 127. India's only active volcano that erupted twice in September 2025 is located at? Options: A. Lakshadweep, B. Andaman Sea, Barren Island, C. Nicobar Islands, D. Gulf of Mannar.
ଏଇଟା ତ ବୋଧେ ଅଧିକାଂଶ ଜାଣିଥିବେ। ଉତ୍ତର ହେଉଛି ବି, ଆଣ୍ଡାମାନ ସାଗରରେ ଥିବା ବ୍ୟାରେନ୍ ଦ୍ୱୀପ।
ବ୍ୟାରେନ୍ ଦ୍ୱୀପ।
ହଁ, ଏଇଟା କେବଳ ଭାରତର ନୁହଁ, ପୁରା ସାଉଥ ଏସିଆର ଏକମାତ୍ର ଆକ୍ଟିଭ ଭଲକାନୋ। ହଁ, ପୋର୍ଟ ବ୍ଲେୟରଠୁ ପ୍ରାୟ 135 କିଲୋମିଟର ଦୂରରେ ଅଛି। ଆଉ ରେକର୍ଡ କହୁଛି, ସେପ୍ଟେମ୍ବର 2025ରେ ଦୁଇଥର 13 ଆଉ 20 ତାରିଖରେ ଏଥିରୁ ଟିକେ ଉଦ୍ଗୀରଣ ହେଇଥିଲା। ଆଶ୍ ଆଉ ଷ୍ଟିମ୍ ବାହାରିଥିଲା।
ଓହୋ, ଜାଣିବା କଥା। ଏବେ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରିଟି ବିଷୟରେ, Question 128. The BBNJ High Seas Treaty will come into force after achieving how many ratifications? Options: A 50, B 55, C 60, D 65.
ଏଥିପାଇଁ ଦରକାର C, 60 ରାଟିଫିକେସନ୍ସ।
60?
ହଁ।
BBNJ ମାନେ କ'ଣ?
BBNJ ହେଲା ବାୟୋଡାଇଭର୍ସିଟି ବିୟଣ୍ଡ ନ୍ୟାସନାଲ ଜୁରିସଡିକ୍ସନ, ମାନେ ଯୋଉ ସମୁଦ୍ର ଅଞ୍ଚଳ କୌଣସି ଦେଶର ଅଧୀନରେ ନାହିଁ, ଯାହାକୁ ହାଇ ସିଜ୍ କୁହନ୍ତି। ସେଠାକାର ସାମୁଦ୍ରିକ ଜୈବ ବିବିଧତାକୁ ସୁରକ୍ଷା ଦେବା ପାଇଁ ଏଇ ଟ୍ରିଟିଟା। ଏଟା ଗୋଟେ ବହୁତ ବଡ଼ ଲ୍ୟାଣ୍ଡମାର୍କ ଆଗ୍ରିମେଣ୍ଟ।
ତେବେ 60 ଦେଶ ରାଟିଫାଇ କଲେ ଏହା ଲାଗୁ ହେବ?
ହଁ, ଅତି କମରେ 60 ଦେଶ। ରାଟିଫିକେସନ ମାନେ ହେଲା ଦେଶଗୁଡ଼ିକ ନିଜ ଆଇନ ଅନୁସାରେ ଏହାକୁ ମାନିବାକୁ ଫର୍ମାଲ କନସେଣ୍ଟ ଦେବା। 60 ନମ୍ବର ରାଟିଫିକେସନ ମିଳିବାର 120 ଦିନ ପରେ ଏହା ଲାଗୁ ହେବ।
କେବେ ଲାଗୁ ହେବାର ଅଛି?
ଯୋଜନା ଅନୁସାରେ 60 ରାଟିଫିକେସନ୍ସ ହେଇଯାଇଛି ବୋଲି ଧରାଯାଉଛି, ଆଉ ଏହା ଜାନୁଆରୀ 17, 2026ରେ କାର୍ଯ୍ୟକାରୀ ହେବାର ଅଛି।
ଭଲ ଖବର। ସମୁଦ୍ର ସୁରକ୍ଷା ପାଇଁ ବହୁତ ଜରୁରୀ। ଠିକ୍ ଅଛି, ଏବେ ପୁଣି ଡିଜିଟାଲ ପେମେଣ୍ଟ, କ୍ୱେଶ୍ଚନ୍ 129। UPI goes live in which country, making it the eighth nation to adopt India's UPI system? Options ଅଛି A. Qatar, B. UAE ଆଉ D. Bahrain. Option C ଦିଆଯାଇନି।
ଏହାର ଉତ୍ତର ହେଉଛି ଏ, କାତାର।
କାତାର। ତେବେ ଏବେ କାତାରରେ ବି UPI ଚାଲିବ?
ହଁ, କାତାର ଏବେ ଅଷ୍ଟମ ଦେଶ ହେଲା ଯିଏ ଭାରତର UPI ସିଷ୍ଟମକୁ ଆଡପ୍ଟ କଲା। ଏଇଟା NPCIର ଯୋଉ ଇଣ୍ଟରନ୍ୟାସନାଲ ୱିଙ୍ଗ ଅଛି NIPL ଆଉ କତାର ନ୍ୟାସନାଲ ବ୍ୟାଙ୍କ QNB ମଧ୍ୟରେ ଏଗ୍ରିମେଣ୍ଟ ହେଇଛି।
ତେବେ ଭାରତୀୟମାନେ ସେଠି UPI ବ୍ୟବହାର କରିପାରିବେ?
ହଁ, କାତାର ଗଲେ QNBର ଯୋଉ ମର୍ଚେଣ୍ଟ ଟର୍ମିନାଲ୍ସ ଅଛି, ସେଠି ନିଜ ଭାରତୀୟ UPI ଆପ୍ରୁ ପେମେଣ୍ଟ କରିପାରିବେ।
ଏଇଟା ବହୁତ ଭଲ କଥା। ଆଉ କୋଉ କୋଉ ଦେଶରେ ଅଛି UPI?
ଏହା ପୂର୍ବରୁ ଫ୍ରାନ୍ସ, ସିଙ୍ଗାପୁର, UAE, Bhutan, Nepal, Oman, Sri Lanka ଏସବୁ ଦେଶରେ ବି ଆରମ୍ଭ ହେଇସାରିଲାଣି।
Question 13. Which space tech startup has commissioned India's first rocket 3D printing facility? Options: A. Skyroot Aerospace, B. Agnikul, C. Bellatrix Aerospace, D. Pixxel.
ଏହାର ଉତ୍ତର ବି, ଅଗ୍ନିକୁଲ, ଆଗ୍ନିକୁଲ।
Agnikul Cosmos.
ହଁ, ସେମାନେ ଚେନ୍ନାଇର IIT Madras research ପାର୍କରେ ଭାରତର ପ୍ରଥମ ରକେଟ୍ ଆଡିଟିଭ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି, ମାନେ ରକେଟ୍ 3D printing facility ଆରମ୍ଭ କରିଛନ୍ତି।
3D ପ୍ରିଣ୍ଟିଂରେ ରକେଟ୍?
ହଁ, ଆଡିଟିଭ୍ ମ୍ୟାନୁଫ୍ୟାକ୍ଚରିଂ ମାନେ ଲେୟର ବାଇ ଲେୟର କରି ଜିନିଷ ତିଆରି କରିବା। ଏହାଦ୍ୱାରା ସେମାନେ ନିଜ ରକେଟ୍ ଇଞ୍ଜିନ୍ ଆଉ ଅନ୍ୟ ପାର୍ଟସକୁ ଗୋଟିଏ ଜାଗାରେ ଡିଜାଇନରୁ ଫିନିସିଂ ଯାଏ କରିପାରିବେ।
ଏଥିରେ ସୁବିଧା କ'ଣ?
କୁହାଯାଉଛି ଏଥିରେ ପ୍ରଡକ୍ସନ କଷ୍ଟ ପ୍ରାୟ 50% କମିଯିବ ଆଉ ସମୟ ବି ବଞ୍ଚିବ। ଆଉ ଏହି ଫ୍ୟାସିଲିଟିଟା 1 ମିଟର ଉଚ୍ଚା ପର୍ଯ୍ୟନ୍ତ ପାର୍ଟସ୍ 3D print କରିପାରିବ।
ତେବେ ଆରମ୍ଭ କରିବା। ପ୍ରଥମେ କିଛି ବହି ବିଷୟରେ, ଯାହା ନିକଟରେ ବହୁତ ଚର୍ଚ୍ଚାରେ ଥିଲା। ତ ପ୍ରଥମ ପ୍ରଶ୍ନ ଅରୁନ୍ଧତୀ ରାୟଙ୍କ ନୂଆ ବହିକୁ ନେଇ। Question 31. What is the title of Arundhati Roy's memoir that was recently launched in Kochi? Options ଥିଲା A. The God of Small Things, B. Mother Mary Comes to Me, C. The Ministry of Utmost Happiness, D. Listening to Grasshoppers.
ଆଚ୍ଛା, ଏହାର ଠିକ୍ ଉତ୍ତର ହେଉଛି B, Mother Mary Comes to Me.
Mother Mary Comes to Me.
ହଁ, ଏଇଟା ଅରୁନ୍ଧତୀ ରାୟଙ୍କର ଗୋଟେ ସ୍ମୃତିଚାରଣ ବହି, ମାନେ ମେମୋୟର। ନିକଟରେ କୋଚିର ସେଣ୍ଟ ଟେରେସା କଲେଜରେ ଏହା ଉନ୍ମୋଚିତ ହୋଇଥିଲା। ଏଥିରେ ତାଙ୍କର ସେଇ ସ୍ୱତନ୍ତ୍ର ଲେଖାଶୈଳୀ ସହ ସମୟର କିଛି କଥା ବି ଅଛି।
ଗୁରୁତ୍ୱପୂର୍ଣ୍ଣ। ଏବେ ଦ୍ୱିତୀୟ ପ୍ରଶ୍ନ। ଏଟା ସାମରିକ କ୍ଷେତ୍ରରୁ। Question 132. Who released the book on Operation Sindoor, written by LT Gen KJS Dhillon? Options: A. Pradhan Mantri Modi, B. Pratiraksha Mantri Rajnath Singh, C. Army Chief Gen Upendra Dwivedi, D. NSA Ajit Doval.
ଏହାର ଉତ୍ତର ହେଉଛି C, army chief ଜେନ୍ ଉପେନ୍ଦ୍ର ଦ୍ୱିବେଦୀ, ସେନା ମୁଖ୍ୟ।
ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ।
ହଁ, ସେ ହିଁ ଏ ବହିଟାକୁ ଉନ୍ମୋଚନ କରିଥିଲେ। ବହିର ନାଁ ତ Operation Sindoor: The Untold Story of India's Deep Strikes Inside Pakistan। ଲେଖିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେଜେଏସ୍ ଢିଲୋନ, ଅବସରପ୍ରାପ୍ତ। ଏହା ସେପ୍ଟେମ୍ବର 5, 2025ରେ ନୂଆଦିଲ୍ଲୀରେ ଉନ୍ମୋଚିତ ହୋଇଥିଲା। ଆଉ ଏଥିରେ ଗୋଟେ 4 ଦିନିଆ ଅପରେସନ କଥା ଅଛି, ଯୋଉଥିରେ ଭାରତର ସାମରିକ ପାରଦର୍ଶିତା, ଗୁପ୍ତଚର କାମ, ଏସବୁ ବିଷୟରେ ଭଲ ଭାବରେ ଲେଖା ହେଇଛି।
ବେଶ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ନିଶ୍ଚୟ। ଆସାମରୁ ଗୋଟେ ଖବର ଥିଲା, ପ୍ରଧାନମନ୍ତ୍ରୀ ଏକ ସ୍ମାରକୀ ମୁଦ୍ରା ଓ ଜୀବନୀ ଉନ୍ମୋଚନ କରିଥିଲେ। କାହା ସମ୍ମାନରେ?
ହଁ।
Question 133. PM Modi unveiled a commemorative coin and a biography honoring which noted personality in Assam? Options: A. Sudhakantha, B. Bhupen Hazarika, C. Sarbananda Sonowal, D. Pema Khandu.
ଏହାର ଉତ୍ତର ବି, ଭୂପେନ ହଜାରିକା।
ଭୂପେନ ହଜାରିକା।
ହଁ, ତାଙ୍କର ଶତବାର୍ଷିକୀ ଥିଲା ଆଉ ସେଥିପାଇଁ ଏହି ସମ୍ମାନ। ସଙ୍ଗୀତ ଜଗତରେ ଆଉ ଜାତୀୟ ଏକତା ପାଇଁ ତାଙ୍କର ଯୋଗଦାନ ତ ବହୁତ ବେଶୀ, ସେଥିପାଇଁ।
ଠିକ୍, ଅତୁଳନୀୟ ଯୋଗଦାନ ତାଙ୍କର। ଆଚ୍ଛା, ଆଉ ଗୋଟେ ବହି, ଏଟା ଭାରତୀୟ ରାଜନୀତି ଆଉ ଜନସଂଖ୍ୟା ବିଷୟରେ। Question 134. Who is the author of the book Demography, Representation, Delimitation? Options: A. Shashi Tharoor, B. Ravi K. Mishra, C. Ramachandra Guha, D. Jairam Ramesh.
ଏହାର ଲେଖକ ହେଉଛନ୍ତି ବି, ରବି କେ ମିଶ୍ରା। ରବି କେ ମିଶ୍ରା।
ରବି କେ ମିଶ୍ରା।
ହଁ, ଏ ବହିଟା ମୁଖ୍ୟତଃ ଭାରତରେ ଯେଉଁ ଡିଲିମିଟେସନ ବା ସୀମା ନିର୍ଦ୍ଧାରଣ ବିତର୍କ ଚାଲିଛି ତା ଉପରେ। ବିଶେଷ କରି ଉତ୍ତର ଆଉ ଦକ୍ଷିଣ ଭାରତ ଭିତରେ ଯେଉଁ ଜନସଂଖ୍ୟା ପାର୍ଥକ୍ୟ ଆଉ ତାର ପ୍ରଭାବ ରାଜନୈତିକ ପ୍ରତିନିଧିତ୍ୱ ଉପରେ ପଡୁଛି, ସେ ବିଷୟରେ ଏଥିରେ ବହୁତ ଭଲ ଭାବେ ଆଲୋଚନା କରାଯାଇଛି।
ବେଶ, ଏକ ଜଟିଳ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତାହେଲେ ଏହି ବହିଗୁଡ଼ିକ ବିଷୟରେ ଥିଲା। ଆଚ୍ଛା, ଏବେ କିଛି ବିବିଧ ଖବର ଦେଖିବା।
ହଁ, ଚାଲନ୍ତୁ।
ପ୍ରଥମ ଖବର ମେଘାଳୟରୁ। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦେହାନ୍ତ ହୋଇଛି। Question 135. Former Meghalaya CM D.D. Lapang passed away at what age? Options: A. 79, B. 83, C. 91, D. 95.
ଉତ୍ତର ହେଉଛି ସି, 91, 91 ବର୍ଷ ବୟସରେ।
91 ବର୍ଷ।
ହଁ, ଡିଡି ଲପାଙ୍ଗ, ସେ ମେଘାଳୟର ମୁଖ୍ୟମନ୍ତ୍ରୀ ଭାବେ ଅନେକ ଥର କାମ କରିଥିଲେ। ଜଣେ ବହୁତ ପୁରୁଣା ଆଉ ଜଣାଶୁଣା ନେତା ଥିଲେ ସେଠାକାର ରାଜନୀତିରେ। ତାଙ୍କ ଯିବାଟା ନିଶ୍ଚୟ ଏକ ବଡ଼ କ୍ଷତି।
ନିଶ୍ଚୟ। ଏବେ ଗୋଟେ ପରିବେଶ ସମ୍ବନ୍ଧୀୟ ଖବର ତାମିଲନାଡୁରୁ। Question 136. The Tamil Nadu Forest Department has established the second dedicated Mahout village at which location? Options: A. Mudumalai Tiger Reserve, B. Anamalai Tiger Reserve, C. Satyamangalam Tiger Reserve, D. Periyar Tiger Reserve.
ଏହାର ଉତ୍ତର ହେଉଛି ବି, ଆନାମାଲାଇ ଟାଇଗର ରିଜର୍ଭ।
ଆନ୍ନାମଲାଇ।
ଆନ୍ନାମାଲାଇ ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ର। ଏଇଟା ହେଉଛି ଦ୍ୱିତୀୟ ମାହୁନ୍ତ ଗାଁ। ପ୍ରଥମଟା ମୁଦୁମଲାଇରେ ଥିଲା। ଏଇଟା ମାନେ ହାତୀମାନଙ୍କର ଯତ୍ନ ନେଉଥିବା ମାହୁନ୍ତ ଆଉ ତାଙ୍କ ପରିବାର ପାଇଁ କରାଯାଇଛି। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଉ ହାତୀ ସଂରକ୍ଷଣ ପାଇଁ ବି ଏହା ଭଲ।
ବହୁତ ଭଲ ପଦକ୍ଷେପ, ହଁ। ତାହେଲେ ଏଇ ଥିଲା କିଛି ବିବିଧ ଖବର। ଏବେ ଆସନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାଗକୁ, ଯାହାକି ମହତ୍ୱପୂର୍ଣ୍ଣ ଦିବସ। ସେପ୍ଟେମ୍ବର ମାସରେ ତ ଅନେକ ଦିବସ ପଡ଼େ।
ହଁ, ପରୀକ୍ଷାରେ ଏଥିରୁ ପ୍ରଶ୍ନ ଆସିବାର ସମ୍ଭାବନା ବହୁତ ବେଶୀ।
ତେବେ ପ୍ରଥମ ପ୍ରଶ୍ନ, ସାକ୍ଷରତା ଦିବସ କେବେ? Question 137. International Literacy Day is observed every year on which date? Options: A. September 5, B. September 8, C. September 10, D. September 15.
ଏହା ପାଳନ ହୁଏ ବି, ସେପ୍ଟେମ୍ବର 8, ସେପ୍ଟେମ୍ବର 8 ତାରିଖରେ।
September 8.
ହଁ।
Question 138. 18th Pravasi Bharatiya Divas PBD Convention 2025 was held at which place? Options: A. Bhubaneswar, B. New Delhi, C. Ahmedabad, D. Hyderabad.
ଏଇଟା ଆମ ଓଡ଼ିଶାରେ ହେଇଥିଲା। ଉତ୍ତର ହେଉଛି ଏ, ଭୁବନେଶ୍ୱର।
Bhubaneswar.
ହଁ, 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ 2025ରେ ଭୁବନେଶ୍ୱରରେ ହେଲା।
ବିଶ୍ୱ ଓଜୋନ ଦିବସ।
ହଁ, ବହୁତ ଗୁରୁତ୍ୱପୂର୍ଣ୍ଣ।
Question 149. World Ozone Day is observed every year on which date? Options: A. September 5, B. September 8, C. September 16, D. September 21.
ଏହା ପାଳିତ ହୁଏ ସି, ସେପ୍ଟେମ୍ବର 16, ସେପ୍ଟେମ୍ବର 16।
September 16। କାହିଁକି?
କାରଣ ଏଇ ଦିନ ମଣ୍ଟ୍ରିଅଲ ପ୍ରୋଟୋକଲ ସ୍ୱାକ୍ଷରିତ ହେଇଥିଲା। ସେଇ ଯୋଉ ଓଜୋନ ସ୍ତରକୁ କ୍ଷତି କରୁଥିବା ଗ୍ୟାସ୍ କମେଇବା ପାଇଁ ଚୁକ୍ତି ହେଇଥିଲା ନା, ସେଇଟା। ତେଣୁ ଏଇ ଦିନଟା ଆମକୁ ଓଜୋନ ସ୍ତରର ମହତ୍ତ୍ୱ ମନେ ପକେଇ ଦିଏ।
ଠିକ୍ ଅଛି। ଏବେ ଭାରତର ହିନ୍ଦୀ ଦିବସ। Question 140. In India, Hindi Divas is celebrated every year on which date? Options: A. September 10, B. September 12, C. September 14, D. September 16.
ଏଇଟା ହେଉଛି ସି, ସେପ୍ଟେମ୍ବର 14, ସେପ୍ଟେମ୍ବର 14।
September 14।
ହଁ, କାରଣ 1949 ମସିହା ଏଇ ଦିନରେ ସମ୍ବିଧାନ ସଭା ହିନ୍ଦୀକୁ, ମାନେ ଦେବନାଗରୀ ଲିପିରେ ଥିବା ହିନ୍ଦୀକୁ ଭାରତର ସରକାରୀ ଭାଷା ଭାବେ ଗ୍ରହଣ କରିଥିଲା।
ଆଚ୍ଛା, ଗଣତନ୍ତ୍ର ଦିବସ କେବେ? ଆନ୍ତର୍ଜାତୀୟ ଗଣତନ୍ତ୍ର ଦିବସ। Question 141. The International Day of Democracy 2025 was observed on which date? Options: A. 12 September, B. 13 September, C. 14 September, D. 15 September.
ଏହା ପାଳିତ ହେଲା ଡି, 15 ସେପ୍ଟେମ୍ବର, ସେପ୍ଟେମ୍ବର 15।
September 15।
ହଁ, 2007ରୁ ଜାତିସଂଘ ଏହାକୁ ପାଳନ କରୁଛି, ଗଣତନ୍ତ୍ରର ନୀତି ଆଦର୍ଶକୁ ପ୍ରୋତ୍ସାହିତ କରିବା ପାଇଁ। 2025ର ଥିମ୍ଟା ଲିଙ୍ଗଗତ ସମାନତା ଉପରେ ଥିଲା ବୋଧେ।
ଠିକ୍ ଅଛି। ଏବେ ବାଉଁଶ ଦିବସ। ଏହା ବି ପରିବେଶ ଜଡ଼ିତ।
ହଁ, ସତରେ।
Question 142. Which day is celebrated as World Bamboo Day every year? Options: A. 16 September, B. 17 September, C. 18 September, D. 19 September.
ଏଇଟା ହେଉଛି ସି, 18 ସେପ୍ଟେମ୍ବର, ସେପ୍ଟେମ୍ବର 18।
September 18।
ହଁ, ବିଶ୍ୱ ବାଉଁଶ ଦିବସ। ବାଉଁଶ କେତେ ଉପକାରୀ, କେତେ ଶୀଘ୍ର ବଢ଼େ, ପରିବେଶ ପାଇଁ କେତେ ଭଲ ଆଉ ଲୋକଙ୍କ ଜୀବିକା ପାଇଁ ବି କେତେ ଜରୁରୀ, ସେ ବିଷୟରେ ସଚେତନତା ବଢ଼େଇବା ପାଇଁ ଏ ଦିନଟା ପାଳନ ହୁଏ।
ବାଉଁଶର ବହୁତ ବ୍ୟବହାର ଅଛି। ଏବେ ଆଉ ଏକ ଉପକାରୀ ଗଛ, ନଡ଼ିଆ। ବିଶ୍ୱ ନଡ଼ିଆ ଦିବସ କେବେ?
ହଁ।
Question 143. World Coconut Day is observed every year on which date? Options: A. 1 September, B. 2 September, C. 5 September, D. 10 September.
ନଡ଼ିଆ ଦିବସ ହେଉଛି ବି, 2 ସେପ୍ଟେମ୍ବର, ସେପ୍ଟେମ୍ବର 2।
September 2।
ହଁ, ଏଇ ଦିନ ଏସିଆ ପ୍ରଶାନ୍ତ ମହାସାଗରୀୟ ନଡ଼ିଆ ସମୁଦାୟର ସ୍ଥାପନା ବି ହେଇଥିଲା। ତେଣୁ ନଡ଼ିଆର ଗୁରୁତ୍ୱ, ତାର ଲାଭ ଆଉ ନଡ଼ିଆ ଶିଳ୍ପକୁ ବଢ଼େଇବା ପାଇଁ ଏଇ ଦିନଟା ପାଳନ କରାଯାଏ।
ଠିକ୍। ଏବେ ପର୍ଯ୍ୟଟନ ଦିବସ, World Tourism Day. Question 144. World Tourism Day is observed annually on which date? Options: A. September 25, B. September 26, C. September 27, D. September 28.
ଏହା ହେଉଛି ସି, ସେପ୍ଟେମ୍ବର 27, ସେପ୍ଟେମ୍ବର 27।
September 27।
ହଁ, କାରଣ 1970ରେ ଏଇ ଦିନ ବିଶ୍ୱ ପର୍ଯ୍ୟଟନ ସଂଗଠନର ନିୟମାବଳୀ ଗୃହୀତ ହେଇଥିଲା। ତେଣୁ ପର୍ଯ୍ୟଟନର ଯେଉଁ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଗୁରୁତ୍ୱ ଅଛି, ସେ ବିଷୟରେ ସଚେତନତା ପାଇଁ।
ବେଶ। ଆଉ ଆଜି ପାଇଁ ଶେଷ ପ୍ରଶ୍ନ, ସାମୁଦ୍ରିକ ଦିବସକୁ ନେଇ। Question 145. World Maritime Day 2025 is observed on which day? Options: A. 25th September, B. 23rd September, C. 24th September, D. 26th September.
2025 ପାଇଁ ଏହା ଥିଲା ଏ, 25 ସେପ୍ଟେମ୍ବର। ସେପ୍ଟେମ୍ବର 25।
September 25।
ହଁ, ସାଧାରଣତଃ ଏଇଟା ସେପ୍ଟେମ୍ବର ମାସର ଶେଷ ଗୁରୁବାର ଦିନ ପଡ଼େ। ତ 2025ରେ ସେପ୍ଟେମ୍ବର 25ରେ ପଡ଼ିଥିଲା। ଆଉ ଆନ୍ତର୍ଜାତୀୟ ସାମୁଦ୍ରିକ ସଂଗଠନ ଏହାକୁ ପାଳନ କରେ। ଏଥର ଥିମ୍ ଥିଲା ଆମ ମହାସାଗର, ଆମ ଦାୟିତ୍ୱ, ଆମ ସୁଯୋଗ।
ବହୁତ ଭଲ। ତାହେଲେ ଆଜି ଆମେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର ଦେଖିଲେ, କିଛି ବହି, କିଛି ଖବର ଆଉ ବିଶେଷ କରି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଦିବସ।
ହଁ, ଏସବୁ ତଥ୍ୟ ମନେ ରଖିବା ତ ପରୀକ୍ଷା ପାଇଁ ଜରୁରୀ, କିନ୍ତୁ ତା ସହିତ ଏହା ଆମ ଚାରିପାଖ ଦୁନିଆ ବିଷୟରେ ଜାଣିବାରେ ବି ସାହାଯ୍ୟ କରେ।